ଦେଇ, ଅଧର ପରଶ ଦେଇ। ଯେଉଁ ସୁରେ ପ୍ରିୟ ବଜାଇବ ମୋତେ, ଯେଉଁ ସୁରେ ପ୍ରିୟ ବଜାଇବ ମୋତେ, ସେ ସୁରେ ବାଜିବି ମୁହିଁ, ସେ ସୁରେ ବାଜିବି ମୁହିଁ। ଜୀବନ ବଂଶୀ ମୋ ବିଧୁନିତ କର, ଅଧର ପରଶ ଦେଇ, ଅଧର ପରଶ ଦେଇ। ବେଣୁ ବନେ କେତେ ବୃଥା ମର ମର, ତୋଳିଛି ସମୀରେ ସିନା ବାର ବାର। ବେଣୁ ବନେ କେତେ ବୃଥା ମର ମର, ତୋଳିଛି ସମୀରେ ସିନା ବାର ବାର। ତୁମ ତାନ ବିନା ଅସାର ସେ ସବୁ, ତୁମ ତାନ ବିନା ଅସାର ସେ ସବୁ, ବୁଝିବାକୁ ବାକି ନାହିଁ, ବୁଝିବାକୁ ବାକି ନାହିଁ। ଜୀବନ ବଂଶୀ ମୋ ବିଧୁନିତ କର, ଅଧର ପରଶ ଦେଇ, ଅଧର ପରଶ ଦେଇ। ଶୂନ୍ୟ ନୀରବ ପ୍ରତିରନ୍ଧ୍ରେ ମୋର, ଭରି ଦିଅ ସଖା ସ୍ୱନ ସୁମଧୁର। ଶୂନ୍ୟ ନୀରବ ପ୍ରତିରନ୍ଧ୍ରେ ମୋର, ଭରି ଦିଅ ସଖା ସ୍ୱନ ସୁମଧୁର। ରହିଛି ସଂସାରେ ମୁଁ ଏକା ତୁମରି, ରହିଛି ସଂସାରେ ମୁଁ ଏକା ତୁମରି, ଇଚ୍ଛା ପୂରଣ ପାଇଁ, ଇଚ୍ଛା ପୂରଣ ପାଇଁ। ଜୀବନ ବଂଶୀ ମୋ ବିଧୁନିତ କର, ଅଧର ପରଶ ଦେଇ, ଅଧର ପରଶ ଦେଇ। ଅନୁକ୍ଷଣ ଏଇ ଅନୁଭବ ମୋର, ଶାଶ୍ୱତ କାଳ ମୁଁ କେବଳ ତୁମର। ଅନୁକ୍ଷଣ ଏଇ ଅନୁଭବ ମୋର, ଶାଶ୍ୱତ କାଳ ମୁଁ କେବଳ ତୁମର। ଶ୍ରୀଚରଣ ତଳେ ସମର୍ପି ଦେଇଛି, ଶ୍ରୀଚରଣ ତଳେ ସମର୍ପି ଦେଇଛି, ପ୍ରଭୁ ଆପଣାକୁ ନେଇ, ପ୍ରଭୁ ଆପଣାକୁ ନେଇ। ଜୀବନ ବଂଶୀ ମୋ ବିଧୁନିତ କର, ଅଧର ପରଶ ଦେଇ, ଅଧର ପରଶ ଦେଇ। ଯେଉଁ ସୁରେ ପ୍ରିୟ ବଜାଇବ ମୋତେ, ଯେଉଁ ସୁରେ ପ୍ରିୟ ବଜାଇବ ମୋତେ, ସେ ସୁରେ ବାଜିବି ମୁହିଁ, ସେ ସୁରେ ବାଜିବି ମୁହିଁ। ଜୀବନ ବଂଶୀ ମୋ ବିଧୁନିତ କର, ଅଧର ପରଶ ଦେଇ, ଅଧର ପରଶ ଦେଇ, ଅଧର ପରଶ ଦେଇ। ମା।
ବହୁତ ସୁନ୍ଦର ଉପସ୍ଥାପନ ଭାଇଙ୍କର, ହୃଦୟର ତନ୍ତ୍ରୀକୁ ସ୍ପର୍ଶ କରୁଥିଲା ଭକ୍ତିର ଆବାହନ। ବାସ୍ତବରେ ଆମମାନେ ଅଭାଗ୍ୟ, ସେଇଭଳି ମଧୁମୟୀ ମାଙ୍କର କରୁଣାରୁ ସଦାସର୍ବଦା ନିରନ୍ତର ଭାବରେ ତାଙ୍କର କୃପା ବର୍ଷୁଥିବା ଭାଇ ଭଉଣୀମାନେ ଆମ ଚାରିପାଖରେ ରହି ଆମକୁ ସଦାସର୍ବଦା ସଜାଗ କରୁଛନ୍ତି, ସଚେତନ କରୁଛନ୍ତି, ମାଙ୍କ ପଥରେ ପରିଚାଳିତ କରି ନେଉଛନ୍ତି। ସମସ୍ତଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା। ଜୀବନ ଯାତ୍ରାରେ
ଆଜିର ଏଇ ଅପରାହ୍ନ ତ ନୁହେଁ, ସାନ୍ଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ସ୍ୱାଗତ ମଧ୍ୟ। ଗତ ରବିବାର 13 ତାରିଖ ଦିନ ଆମେ ଦି କ୍ୱେଷ୍ଟ ହ୍ୱାଟ୍ସଆପ୍ ଗ୍ରୁପରେ 26 ତାରିଖରେ ଉପସ୍ଥାପିତ ହୋଇଥିବା ମିନତୀ ଅପାଙ୍କର ଏକ ପ୍ରଶ୍ନ ବ୍ରହ୍ମଚର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 5 ଫେବୃଆରୀରେ ଉପସ୍ଥାପିତ ହୋଇଥିବା ସେଇ ହ୍ୱାଟ୍ସଆପ୍ ଗ୍ରୁପର ଦୁଇଟି ପ୍ରଶ୍ନର ଉତ୍ତରର ଅପେକ୍ଷାରେ ଆମେ ଅଛନ୍ତି। ଗୋଟିଏ ପ୍ରଶ୍ନ ଥିଲା, ପ୍ରଶାନ୍ତ ଭାଇ ଦୁଇଟା ଯାକ ଫରୱାର୍ଡ କରିଛନ୍ତି, ତେଣୁ ପ୍ରଶ୍ନକର୍ତ୍ତାଙ୍କର ନାମ ନାହିଁ। ମନୁଷ୍ୟର ବିଶ୍ୱ ସହିତ ଯେଉଁ ସମ୍ବନ୍ଧ ସେ ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ। ତା ପାଇଁ ଯେଉଁ ମୂଲ୍ୟ ସେ ଦେଇ ଚାଲିଛି ସେ ବିଷୟରେ ମଧ୍ୟ ସେ ଅଜ୍ଞ। ଆଗାମୀ ଦିନରେ ଏହି ସମ୍ବନ୍ଧକୁ ନେଇ ସେ ଯେଉଁ ମୂଲ୍ୟ ଦେବ ସେଥିପ୍ରତି ସେ ସଚେତନ ହେବ କିପରି? 5 ଫେବୃଆରୀର ଆହୁରି ଗୋଟେ ପ୍ରଶ୍ନ ରହିଛି, Sex is our helper or barrier? If it is helper, how, or a barrier, how? How sex energy converted to reach super consciousness? Can it discuss be tomorrow? ସେ ପଚାରିଛନ୍ତି। କିନ୍ତୁ ଆମେ ପ୍ରଥମ ପ୍ରଶ୍ନଟି କ୍ରମ ଅନୁସାରେ ନେଉଛେ। ଆମେ ବିଶ୍ୱ ସହିତ ଯେଉଁ ସମ୍ବନ୍ଧ ମନୁଷ୍ୟ ଜାଣିପାରୁନାହିଁ ଏବଂ ଯେଉଁ ମୂଲ୍ୟ ସେ ଦେଇପାରୁ ଚାଲିଛି ଏବଂ ସେ ଯେଉଁ ପ୍ରକାର ମୂଲ୍ୟ ବି ଆଗାମୀ ଦିନରେ ବି ଦବ, ସେସବୁ କଥା ଗୁଡ଼ିକର ଆଲୋଚନା କରିବା ଏବଂ ସେ ଏ ବିଷୟରେ କିଭଳି ସଚେତନ ହେବ। ଯଦି ସମୟ ଅନୁମତି ଦିଏ ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନହେଲେ ଆସନ୍ତା ରବିବାର ଆଲୋଚନା କରିବା। ତ ପ୍ରଥମ କଥା, ମଣିଷ ଜାଣେ ନାହିଁ, ଏହା ସତ୍ୟ। ଏଇ ଜାଣି ଯୋଉ ପାରୁନାହିଁ ତାଠାରୁ ଦୟନୀୟ କରୁଣ କଥା କିଛି ନାହିଁ। କୋଉମାନେ ଜାଣିପାରନ୍ତି ନାହିଁ? ନିତାନ୍ତ ଶରୀର ଚେତନାରେ ଥିବା ଅବସ୍ଥାରେ ଜାଣି ହୁଏ ନାହିଁ। ଆଉ ଶରୀର ଚେତନାରେ ଥିବା କେମିତି ଜାଣି ହୁଏ ନାହିଁ? ଆମେ ସେ ଗପ ପଢିଛନ୍ତି ଯେ ଚଢ଼େଇମାନଙ୍କୁ ଭୋକ ଲାଗେ, ଯେ ଶିକାରୀ କଣ କରେ, କିଛି ଚାଉଳ ବୁଣିଦିଏ, ତା ଉପରେ ଗୋଟେ ଜାଲ ପକେଇଦିଏ। ବା ଯେତେବେଳେ ଚଢ଼େଇମାନେ ଚାଉଳ ଖାଇବାକୁ ତଳକୁ ଓହ୍ଲେଇ ଆସନ୍ତି ଆକାଶରୁ ମାଟିକୁ, ଉର୍ଦ୍ଧ୍ୱରୁ ନିମ୍ନକୁ, ସେତେବେଳେ ସେ ତାଙ୍କ ଉପରେ ଜାଲ ପକେଇଦିଏ ବା ଫାଶ ବସେଇଦିଏ। ସେଠି ସେ ଜାଣିପାରେନି ଯେ ଏଇ ପ୍ରଲୋଭନ ପଛରେ ଏଇ ଯୋଉ ଖାଦ୍ୟ ତୃପ୍ତି ରହିଛି ବା ଭୋକ ମେଣ୍ଟେଇବାର ଗୋଟେ ସରଳ ଆବଶ୍ୟକତା ରହିଛି, ତା ପଛରେ ଏତେ ବଡ ବିପଦ ଲୁଚି ରହିଛି।
ଶରୀର ସ୍ତରକୁ ପାର ହେଇ ପ୍ରାଣ ସ୍ତରକୁ ମଣିଷ ଯେତେବେଳେ ଆସିଛି, ପ୍ରାଣ ସ୍ତରରେ ଅଜ୍ଞାତ ରହିବା ସ୍ୱାଭାବିକ, କାରଣ ସେଇଠି ଆମେ ପ୍ରବୃତ୍ତି ଅନୁସାରେ କାମ କରୁଛୁ ବା ଇନଷ୍ଟିଙ୍କ୍ଟ। ସେଠି କାହାରି ହାତରେ କାହାରି କିଛି କଥା ନାହିଁ, କାରଣ ବାଘକୁ ଭୋକ ଲାଗିଲେ ସେ ହରିଣକୁ ଦୌଡ଼ିକି ଧରିବ, ସେଥିପାଇଁ ତାକୁ ଜଖମ ହେବାକୁ ପଡୁ, ଗୋଡ଼ ଭାଙ୍ଗୁ, କାହାର ଆଖି ଯାଉ, କାହାର କାନ ଯାଉ, କିଛି ଯାଏ ଆସେ ନାହିଁ। ସେଇଠି ସଚେତନତାର କିଛି ପ୍ରଶ୍ନ ହିଁ ଉଠୁନାହିଁ। ତାକୁ କୌଣସି ଅର୍ଜ ଆସିଲେ, ଏପରିକି ଯଦି ତାକୁ ସେକ୍ସୁଆଲ ଅର୍ଜ ବି ଆସେ, ତାହେଲେ ସେ ଅର୍ଜ ଗୁଡ଼ିକୁ ଯାହାକୁ ସେ ଆବଶ୍ୟକ କରେ ଶରୀରରେ ବା ପ୍ରାଣରେ, ସେ ତାକୁ ପୂରଣ କରିବାକୁ କିଛି ବି କରିଦେଇପାରେ। ସେଇ ସ୍ତରରେ ଜାଣିବା ବି ସମ୍ଭବ ନୁହେଁ। କିନ୍ତୁ ମନୁଷ୍ୟ ଇଏ ତ ଗୋଟେ ସମ୍ପୂର୍ଣ୍ଣ ଅଲଗା ସ୍ତର, ମନର ସ୍ତର, ବୁଦ୍ଧିର ସ୍ତର। ମନ ବୁଦ୍ଧିର ସ୍ତରରେ ଥାଇ ଯଦି ମନୁଷ୍ୟ ଜାଣିପାରୁନାହିଁ, ତାହେଲେ ଆମେ ସେ ଜାଗାରେ ବଡ଼ ସଙ୍କଟରେ ପଡ଼ିବା, ଆଉ ପଡ଼ିଛେ ମଧ୍ୟ। ପ୍ରଥମ କଥା, ଏଇ ମନୋବୁଦ୍ଧିକୁ ନେଇ ଅନେକ ଲୋକ ପ୍ରଶ୍ନ ପଚାରିଛନ୍ତି, ଅସ୍ତିତ୍ୱ ବିଷୟକ ପ୍ରଶ୍ନ, ରିଗାର୍ଡିଂ your own existence. ମୁଁ କାହିଁକି ଏଠାରେ ଅଛି, ମୁଁ କିଏ, ମୁଁ ଯୋଉ ବିଶ୍ୱରେ ଅଛି ସେ ବିଶ୍ୱର ନିର୍ମାତା କିଏ, ସେ ବିଶ୍ୱଟି ମୋ ଚାରିକଡ଼େ କାହିଁକି ରହିଛି, ମୋର ବିଶ୍ୱ ସହିତ କଣ ସମ୍ବନ୍ଧ ରହିଛି? ଏ ପ୍ରଶ୍ନର ଉତ୍ତର ମଧ୍ୟ ଅନେକ ମନୁଷ୍ୟ ଯେଉଁମାନେ ମନୀଷୀ ମନ ଜଗତରେ ବିଚରଣ କରନ୍ତି, ସେମାନେ ବ୍ୟକ୍ତିମାନେ ପାଇଛନ୍ତି, ବୈଜ୍ଞାନିକମାନେ ପାଇଛନ୍ତି, ଋଷିମାନେ ପାଇଛନ୍ତି। ଏବଂ ସେମାନଙ୍କ ଉତ୍ତର ଆଧାର ଯେତେବେଳେ କରିକି ଆମେ କିଛି ପଢୁଛୁ, କିଛି ଜାଣୁଛୁ, ସେଗୁଡ଼ିକ ମଧ୍ୟ ଆମକୁ ବଡ଼ି ଅବିଶ୍ୱାସ ଲାଗୁଛି, ପରି କାହାଣୀ ଭଳି ଲାଗୁଛି। ସତରେ କଣ ଏମିତି ହଉଛି? ଯେମିତିକି ମୁଁ ଆପଣଙ୍କୁ ସେଦିନ କହୁଥିଲି, ଆମ ପୃଥିବୀ ଗୋଟେ ଗ୍ରହ ଯେ ଘଣ୍ଟାକୁ 1600 କିଲୋମିଟର ବେଗରେ ଗତି କରୁଛି। ଆକୁ କିଏ ବାହାର କରିଛି? ଜଣେ ବୁଦ୍ଧିମାନ ମଣିଷ। କିନ୍ତୁ ଆମେ 1600 କିଲୋମିଟର ବେଗରେ ଗତି କରୁଥିବା, ଅନ୍ତତଃ ଆମ ଉଡ଼ାଜାହାଜର ବେଗ ଠାରୁ ଅଧିକ ବେଗ, ସୁପରସୋନିକ ଜେଟ୍ 800 1000 କିଲୋମିଟର ବେଗରେ ଯାଏ, ତାଠାରୁ 2 ଗୁଣ ବେଗରେ ଗତି କରୁଥିବା ଯୋଉ ପୃଥିବୀ ଗୋଟେ ସେକେଣ୍ଡରେ ଯେ 450 ମିଟର ଗତି କରିଯାଉଛି, ଅଧା କିଲୋମିଟର, 1 ସେକେଣ୍ଡ ଆଖି ଉଠେଇବେ ପକେଇଲା। ସେ ପୁଣି ଏଡ଼େ ବଡ଼ ଗ୍ରହଟେ, ଏତେ ଓଜନ, ଏତେ ବଡ଼, କେତେ ହିମାଳୟ ତା ଭିତରେ ରହିଛନ୍ତି, କେତେ ସାଗର ରହିଛନ୍ତି, ସପ୍ତ ସିନ୍ଧୁ, ଏତେ ଓଜନର ଗୋଟେ ଗ୍ରହ ସେ ଏତିକି ବେଗରେ ଗତି କରିପାରୁଛି, ତାକୁ କିଏ ଶକ୍ତି ଯୋଗାଉଛି? ସେ ଶକ୍ତିଟି ସେ କୋଉଠୁ ଆଣୁଛି? ଶୂନ୍ୟରେ ସେ କାହିଁକି ଝୁଲି ରହିଛି? ଏଇ ପ୍ରଶ୍ନର ଉତ୍ତର କିଛି ମଣିଷ ଦେଇସାରିବା ଭିତରେ ଆହୁରି ଜଗତରେ କୋଟି କୋଟି ମନୁଷ୍ୟ ଅଛନ୍ତି, କୋଟି କୋଟି, ଆଉ ସେମାନଙ୍କ ସଂଖ୍ୟା ବହୁତ ବେଶୀ, ଆବାଉଟ 99% କି ତାଠାରୁ ବେଶୀ। 99.99% ଲୋକ ଏଇ ପୃଥିବୀକୁ ଗୋଟେ ବିଚରଣ ଭୂମି ବୋଲି ଭାବନ୍ତି। ହଁ, ଆମେ ଏଠିକି ଆସିଛୁ, ଏଠି ବୁଲା ଖେଳା କରିକି ଯିବା, ଏଠି ଯାହା ସବୁ ରହିଛି ଖାଇବା ପଦାର୍ଥ ତାକୁ ଖାଇବା, ଯାହା ସବୁ ଭୋଗ୍ୟ ବସ୍ତୁ ରହିଛି ତାକୁ ଭୋଗ କରିବା, ଘର ଦ୍ୱାର କରିବା, ଜମିବାଡ଼ି କିଣିବା, ଆଉ ନିଜ ପିଲା ଛୁଆଙ୍କୁ ପାଳିବା। ଆଉ ସେଟା ତ ଭାରି ବାସ୍ତବ କଥା, ଆଉ ସେଇଟା ହିଁ ତ ଜୀବନ। ତାରି ଜୀବନର ଯୋଉ ସୁଖ ଦୁଃଖର ସଂଘାତ ସବୁ ଆସୁଛି, ଆଜି କାହା ଦେହ ଖରାପ ହେଲା ସେ ହସ୍ପିଟାଲ ଯିବ, ଆଜି କିଏ ମରିଗଲା ସେ ଶ୍ମଶାନ ଯିବ, କାଲି କାହାର ବାହାଘର ହବ, କାହାର କାଲି ବ୍ରତଘର ହବ, କାହାର କଣ ସମସ୍ୟା ରହିଛି ଅନୁଷ୍ଠାନରେ ସେ ଚାକିରି ଖୋଜିବ, ଚାକିରି ପାଇବ, ସେଇଠି ପୁଣି ତାକୁ ମେଣ୍ଟେନ କରିବ। ଏଇ ଯୋଉ ପ୍ରାତ୍ୟହିକ ଜୀବନର ଧାରା, ତାର ଉର୍ଦ୍ଧ୍ୱରେ ଯେ ଆଉ ଗୋଟେ ବୁଦ୍ଧିର ଜଗତ ରହିଛି ଏବଂ ଗୋଟେ ମାନସ ଜଗତର ଗୋଟେ ପ୍ରଜ୍ଞା ଲୋକ ଆମକୁ ଅପେକ୍ଷା କରିଛି, ସେ ବିଷୟରେ ମଣିଷ ବି ଜାଣିପାରେ ନାହିଁ। ହେଲେ ବର୍ତ୍ତମାନ ଅପା ପଚାରୁଛନ୍ତି କି ଭାଇ କିଏ ପଚାରୁଛନ୍ତି ଯେ ଯୋଉ ମୂଲ୍ୟଟା ସେ ଦଉଛି ସେଇଟା ବିଷୟରେ ସେ ଅଜ୍ଞ, ଏଇଟା ତ ନିଶ୍ଚିତ। କିନ୍ତୁ କଣ ମୂଲ୍ୟ ଦବ? ମୂଲ୍ୟ ଦେଇ ଚାଲିଛି, ଆଗାମୀ ଦିନରେ ବି ସେଇ ମୂଲ୍ୟ, ଅତୀତରେ ବି ସେଇ ମୂଲ୍ୟ, ବର୍ତ୍ତମାନ ବି ସେଇ ମୂଲ୍ୟ। ହଁ, ତାର ମାତ୍ରା ବଢିଛି, କମିଛି। ଗୋଟିଏ ସମୟ ଥିଲା, ଆପଣ ଭାବନ୍ତୁ, ଯଦି ଗୋଟେ ପୁଅ ପିଲା ଜନ୍ମ ହଉଥିଲା ତାହେଲେ ସେ 15-16 ବର୍ଷ ଯେତେବେଳେ ହେଇଯିବ, ଅନିବାର୍ଯ୍ୟ ଭାବରେ ତାକୁ ଯୁଦ୍ଧକୁ ଯିବାକୁ ପଡିବ। ଯେତେବେଳେ ମହାଭାରତ ଯୁଦ୍ଧ ହଉଥିଲା, ରାମାୟଣ ଯୁଦ୍ଧ ହଉଥିଲା ବା ରାଜା ରାଜାମାନଙ୍କ ଭିତରେ ଯୁଦ୍ଧ ହଉଥିଲା, ସେତେବେଳେ ବହୁ ଲକ୍ଷ ଲକ୍ଷ ସୈନିକ ଦରକାର ପଡୁଥିଲେ ଏବଂ ପ୍ରାୟତଃ ଯେଉଁମାନେ କୃଷି କର୍ମ କରୁଥିଲେ ସେମାନଙ୍କୁ ବି ଯୁଦ୍ଧରେ ଯିବାକୁ ପଡୁଥିଲା। ଆଉ ଯେଉଁମାନେ ଅତି ବାର୍ଦ୍ଧକ୍ୟରେ ଅଛନ୍ତି କି ଯେଉଁମାନେ ଅତି ଛୋଟ ପିଲା, ନାରୀ, ସେମାନଙ୍କୁ ଯିବାକୁ ପଡୁନଥିଲା, କିନ୍ତୁ ଯୁବକ ମାତ୍ରେ ହିଁ ଯୁଦ୍ଧକୁ ଯିବାକୁ ପଡୁଥିଲା। ଆଉ ଯୁଦ୍ଧର ପରିଣତି ଆପଣ ଜାଣନ୍ତି। ମୁଁ ସେ ଯୁଦ୍ଧର ପରିଣତି ଗୁଡ଼ିକ ଆପଣଙ୍କୁ ବର୍ଣ୍ଣନା କରିବାକୁ ଏହା ପୂର୍ବରୁ ଖାଲି ଏତିକି କଥା କହିଦିଏ, ଚିକିତ୍ସା ପଦ୍ଧତି ନଥିଲା, ଅସ୍ତ୍ରଶସ୍ତ୍ର ଗୁଡ଼ିକର ସେଭଳି କିଛି ପ୍ରେସିସନ ନଥିଲା ଯେ ଗୁଳି ମାରିଦେଲେ ମଣିଷଟା ମରିଯିବ। ତୀର, ବଲମ, ବର୍ଚ୍ଛା, ହାତୀ ଦଳି ଦିଏ, ଗଦାରେ ତା ମୁଣ୍ଡକୁ ପିଟି ଦିଅନ୍ତି, ହେଡ ଇଞ୍ଜୁରି ହେଇଯିବ, କିନ୍ତୁ ଚିକିତ୍ସା ନାହିଁ। ହୁଏତ କୋଉ ବୈଦ୍ୟଙ୍କ ପାଖକୁ ଯିବା, ସେ କୋଉ ପତ୍ର ଫତ୍ର ଆଣିକି ତାକୁ ଭଲ କରିବାକୁ ଚେଷ୍ଟା କରିବେ, କିନ୍ତୁ ସେଥିରେ କଣ ହୁଏ, ଇନଫେକ୍ସନ ବେଶୀ ହଉଥିବ, 6 ମାସ 7 ମାସ ସେଇ ଉଣ୍ଡ ଗୁଡ଼ିକୁ ନେଇକି କଷ୍ଟ ମିଳୁଥିବ। ଶୂଳିରେ ବସିବା, ଗୋଟେ ପଥରକୁ ମୁନିଆ କରି ରଖାଯାଇଥିବ, ଘିଅ ମରା ହେଇକି, ତାକୁ ମଣିଷକୁ ନେଇ ବସେଇ ଦିଆହବ ସେଇଠି। ଧୀରେ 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 ସେ ପଥରଟା ମଣିଷ ଭିତରେ ପ୍ରବେଶ କରିବ, ଏଇଟା ହଉଛି ତାର ଦଣ୍ଡ। ଏଇଭଳି ମୂଲ୍ୟ ଗୁଡା ମଣିଷ ଦଉଥିଲା, ଆଉ ସେଇଟା ଭାବି ନେଇଥିଲା ଏଇଟା ସତ୍ୟ। କିଏ ଜାଣିଥିଲା ସମୟ ବଦଳିବ, ଗଣତନ୍ତ୍ର ଆସିବ, ଧୀରେ ଧୀରେ ଜାତିସଂଘ ତିଆରି ହବ, ଯୁଦ୍ଧର ଘନଘଟା ବା ଯୁଦ୍ଧର ଭୟ ଗୁଡ଼ିକ କମିଯିବ। ଏବେ ଏଇ ନିକଟ ଅତୀତରେ ରୁଷ ଆଉ ୟୁକ୍ରେନ ଲଢ଼େଇ ଲାଗିବା ପାଇଁ ସବୁ ପ୍ରସ୍ତୁତି ସରିଥିଲା, କିନ୍ତୁ ବିଶ୍ୱ ସମୁଦାୟ ପ୍ରବଳ ଭାବରେ ତାର ବିରୋଧ କଲା। ଫଳରେ ରୁଷ ଭଳି ଶକ୍ତିଶାଳୀ ଗୋଟେ ଦେଶ ତାର ସୈନ୍ୟ ପ୍ରତ୍ୟାହାର କରୁଛି। ଏଇଭଳି ସ୍ୱପ୍ନ ଥିଲା ପ୍ରଭୁଙ୍କର, ଶ୍ରୀ ଅରବିନ୍ଦଙ୍କର, ଯେ ବିଶ୍ୱ ଗୋଟିଏ ଏକତା ସୂତ୍ରରେ ବାନ୍ଧି ହେବ, ଗୋଟେ ଅର୍ଗାନାଇଜେସନ ତାର ଭିତରେ ତିଆରି ହେବ, ଯେଉଁମାନେ ମଣିଷର ଏଇ ସମସ୍ୟା ଗୁଡ଼ିକର ସମାଧାନ କରିବେ। ତ ଏଇ ଯୋଉ ପୁଣି ଆସିଲା ଗୋଟେ ଧର୍ମ ବିଦ୍ୱେଷର ଯୁଗ, ବିଜ୍ଞାନକୁ ଧର୍ମ ବିରୋଧ କଲା ଏବଂ ଆଜି ମଧ୍ୟ ଧର୍ମ ବିଦ୍ୱେଷରେ ଅନେକ ଲୋକ ରହିଛନ୍ତି। ସିରିଆରେ ଯାହା ଘଟେ, ଆଫଗାନିସ୍ତାନରେ ଯାହା ଘଟେ, ଭାରତରେ ଦଙ୍ଗା ଲାଗିଲେ ଯାହା ହୁଏ, ବା କିଛି ପ୍ରମୋଟର୍ସ ଫ୍ରମ୍ ଆଇଦର ସାଇଡ୍ ଯେଉଁମାନେ ଧର୍ମକୁ ନେଇ ଖେଳୁଛନ୍ତି, ପ୍ଲେଇଂ ୱିଥ୍ this, ଏସବୁ ମୂଲ୍ୟ। ଏବଂ ଯଦି ଆମେ ମୋଟାମୋଟି ତାକୁ ସମଅପ୍ କରିବା, ସାରାଂଶ ବାହାର କରିବା, ତାର ଲସାଗୁ ଗସାଗୁ ହେଲା ମୃତ୍ୟୁ, ଡେଥ୍। ଆଉ ଖାଲି ତ ଡେଥ୍ ଆସେନି, ଡେଥ୍ ସାଙ୍ଗରେ ଆସିବ ସଫରିଂ, ସଫରିଂ ସାଙ୍ଗରେ ଆସିବ ଅନେକ ପ୍ରକାର ଅନୈତିକ, ଅମଙ୍ଗଳଜନକ, ଅତି ଅପ୍ରୀତିକର, ହାନିକାରକ କଥା, ଯାହାକୁ ଆମେ ଅଶୁଭ ବୋଲି କହୁଛୁ, ଅଶିବ ବୋଲି କହୁଛୁ, ଅଦିବ୍ୟ ବୋଲି କହୁଛୁ, ଯାହାକୁ କହୁଛେ ଏଭିଲ୍ସ, ଆସୁରିକତା। ତେଣୁ ମୃତ୍ୟୁ ଫଲସୁଡର ମହାରାଜଧାନୀ, ଇଏ ହେଉଛି ମୂଲ୍ୟ। ସଫରିଂ ଏଇଟା ଆମର ମୂଲ୍ୟ। ଏବଂ ଏଇ ଯୋଉ ଏଭିଲ୍ସ, ଇଏ ହେଲା ଆମର ମୂଲ୍ୟ। ଏଇ ମୂଲ୍ୟ ଭିତରେ ଦେଇ ମଣିଷ ଗୋଟେ ସଂକୁଚିତ, ଗୋଟେ ଲିମିଟେଡ ଲାଇଫ ଯାପନ କରୁଛି, ଲିମିଟେସନ ଅଛି। ନେକ୍ସଟ ମୋମେଣ୍ଟ କଣ ହବ ସେ ଜାଣିପାରୁନାହିଁ। ଏବେ ଆମେ 6ଟାରେ ପାଠଚକ୍ର ଅଛନ୍ତି, 7ଟାରେ କଣ ଭାଗ୍ୟ ଘଟିବ ଆମେ କହିପାରିବା ନାହିଁ। ସେ କଥା ଆମ ଜୀବନରେ ପ୍ରତିକ୍ଷଣ ଘଟେ, ପ୍ରତିକ୍ଷଣ ଘଟେ। ମୋ ପରିବାରରେ ଆଜି ଘଟିଛି, ମାନେ 12:30ରେ ମୋର ବଡ ଭାଇ ଗୋଟେ ସଭାକୁ ଗଲେ ନିମନ୍ତ୍ରିତ ହେଇକି, 12:30ରେ ଭୀଷଣ ଅସୁସ୍ଥ ହେଇକି ହସ୍ପିଟାଲରେ ଆଡମିଟ୍ ହେଲେ। We can ସେ, ଆମେ କହିପାରିବାନି ଯେ କିଏ କୋଉ ମୁହୂର୍ତ୍ତରେ କଣ ପରିସ୍ଥିତି ଭିତରୁ ଚାଲିଯିବ। ଯିଏ ରାଜା ଅଛି ତାକୁ ଫକୀର ହବାକୁ ବେଶୀ ସମୟ ଲାଗିବ ନାହିଁ, ଯିଏ ସୁସ୍ଥ ଅଛି ତାକୁ ଅସୁସ୍ଥ ହବାକୁ କିଛି ସମୟ ଲାଗିବ ନାହିଁ, ଯିଏ ବଞ୍ଚିଛି ତାକୁ ମରିଯିବାକୁ କିଛି ସମୟ ଲାଗେ ନାହିଁ। ବଢା ଭାତ ଲୋକ ଖାଇପାରନ୍ତି ନାହିଁ। ଏବଂ ଆମେ ଯୋଉ ସଟଣ୍ଟି ଗୁଡ଼ିକ ଭିତରେ ରହିଛୁ, ମୁଁ ଭଲ ଘର ଖଣ୍ଡେ କରିଛି, ମୋର ପିଲା ଛୁଆମାନେ ସବୁ ଭଲ ମଣିଷ ହେଇଯାଇଛନ୍ତି, ମୋର ଜ୍ଞାତି ପରିଜନ ବହୁତ ଇନଫ୍ଲୁଏନ୍ସିଆଲ, ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ଜଣେ ମନ୍ତ୍ରୀ, ତେଣୁ ସେମାନେ ସବୁ ଆମର ସହାୟକ ହେବେ। ଏଇଭଳି ଗୋଟେ ମଣିଷ ଫଲ୍ସ ସର୍ଟେନିଟିଜ ଭିତରେ ଯୋଉ କାନ୍ଥ ଦେଇକି ରହିଛି, ପରୀକ୍ଷିତ ରାଜା ଭଳି। ପରୀକ୍ଷିତ ରାଜା ସର୍ପ ଭୟରେ 7ଟା କାନ୍ଥ ଦେଇଥିଲେ, ଯେମିତି ସାପ ଆସିପାରିବନି। ସବୁ 7ଟା କାନ୍ଥକୁ ଶତାଧିକ ପ୍ରହରୀ ଜଗି ରହିଥିଲେ ଅହରାତ୍ର, କିନ୍ତୁ ସର୍ପ ଆସିଲା। ତେଣୁ ଆମ ଭିତରେ ଭୟ ରହିଛି। ଆମେ ଗୋଟେ ଲିମିଟେଡ ଲାଇଫ ମେଣ୍ଟେନ କରୁଛୁ, କାରଣ ମଣିଷ ମଣିଷ ଅଟେ, ତାକୁ ମରିବାକୁ ପଡୁଛି, ତାକୁ ଯନ୍ତ୍ରଣା ଭିତରେ ଦେଇ ଯିବାକୁ ପଡୁଛି, ତାକୁ ଅନିଶ୍ଚିତତା ଭିତରେ ଯିବାକୁ ପଡୁଛି, ଅସହାୟତା ଭିତରେ ଯିବାକୁ ପଡୁଛି। ହଜାର ସହାୟତା ସତ୍ତ୍ୱେ ତା ପାଖରେ ସହାୟତା କିଛି ନାହିଁ। ହଁ, ଆପଣଙ୍କ ପାଖରେ ଗୋଟେ ପଇସା ଚାହିଁ ଚାହିଁ ଆପଣ ସିଙ୍ଗାପୁର ପଳେଇବେ, ସେଠି କଣ ଡାକ୍ତର ହାତରେ ଭଲ ହେଇଯିବ କିଛି ଗ୍ୟାରେଣ୍ଟି ଅଛି? ଯଦି ସେମିତି ଗ୍ୟାରେଣ୍ଟି ଅଛି ତାହେଲେ ଲେଖିକି ମତେ ପଠେଇଦେବେ, ୟେସ୍ we are guaranteed. କାରଣ ପୃଥିବୀର ସବୁଠାରୁ ଭଲ ଡାକ୍ତରଖାନାର ଭଲ ଡାକ୍ତର ହାତରେ ମୁଁ ଚିକିତ୍ସିତ ହଉଛି, so nothing will be to me, nothing, no harm will be to me, ସେମିତି କହିପାରିବା। ତେଣୁ ଏଇ ମୂଲ୍ୟ ଆଜି ବର୍ତ୍ତମାନ ପୃଥିବୀରେ ଆଉ ଟିକେ ବାଟରେ ବଢିଛି, ଅଧିକ ତ୍ୱରାନ୍ୱିତ ହେଇଛି। କାରଣ ଆମ ପୂର୍ବ ପିଢିମାନଙ୍କୁ ଦେଖିବା, ସେମାନେ ଋଷିମାନଙ୍କୁ ଛାଡ଼ିଦେଲେ, ବାକି ମାନଙ୍କର ଜୀବନ ବାଇ ଆଣ୍ଡ ଲାର୍ଜ ଗୋଟେ ଫିଜିକାଲ ଲାଇଫ, ଗୋଟେ ଭାଇଟାଲ ଲାଇଫ, ଆଉ ଗୋଟେ ସର୍ଫେସ୍ ଲାଇଫ ହେଇକି ରହିଥିଲା, ଗୋଟେ ଉପର ଠାଉରି ଆଉଟର ଜୀବନ ହେଇକି ଥିଲା। କିନ୍ତୁ ଏଇ ବିଜ୍ଞାନର ପ୍ରଗତି ଫଳରେ, ଶିକ୍ଷାର ପ୍ରଗତି ଫଳରେ ମଣିଷର ପ୍ରଶ୍ନ ପଚାରିବା, ତାର ଉତ୍ତର ଗୁଡ଼ିକୁ ଖୋଜିବା, ଜୀବନର ଏଇସବୁ ସମସ୍ୟା ଗୁଡ଼ିକର ସମାଧାନ କରିବା ଦିଗରେ ମଣିଷ ଯେତେବେଳେ ପ୍ରୟାସ କଲା, ବିଜ୍ଞାନ ଆସିଲା, ଭୌତିକ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ ପ୍ରତି ନୂଆ ଦୃଷ୍ଟିକୋଣ ସ୍ଥାପନ କରାଗଲା। ଏହି ପ୍ରଶ୍ନ ଆହୁରି ବିବିଧ ଢଙ୍ଗରେ ବିଭିନ୍ନ ଜଟିଳ ଉପାୟରେ ଆମ ଆଗରେ ଉପସ୍ଥିତ ହେଇଛି, ଭେରି ଇଣ୍ଟ୍ରିକେଟେଡ ୱେରେ, ବହୁତ ସୂକ୍ଷ୍ମ, ବହୁତ ସୂକ୍ଷ୍ମ ଆଉ ଜଟିଳ ଭାବରେ ଏଇ ପ୍ରଶ୍ନ ଆମ ଆଗରେ ଆସିଛି। ଜୀବନକୁ ନେଇ ଆମେ ଅଧିକ ତର୍ଜମା କରୁଛୁ। ଏମିତି ଚାଷବାସ କରିବ, ପିଲା ଛୁଆ ଜନ୍ମ କରିବ, ତାପରେ ରୋଗ ବ୍ୟାଧିରେ ପଡ଼ିବ, ମରିଯିବ, ସେ ସ୍ଥୂଳ ଜୀବନ, ଯୋଉ ଜୀବନରେ କିଛି ପ୍ରଶ୍ନ ନାହିଁ, ଅନୁସନ୍ଧିତ୍ସା ନାହିଁ, କିଛି ଖୋଜିବା ନାହିଁ, କିଛି ଜିଜ୍ଞାସା ନାହିଁ। କିନ୍ତୁ ଆମେ ଯୋଉ ସ୍ତରରେ ପହଞ୍ଚିଛୁ, ମନର ଗୋଟେ ସ୍ତର, ଯୋଉଥିରେକୁ ଆମେ ଅତି ବେଶୀରେ ଗୋଟେ ସବଲିମିନାଲ ଷ୍ଟେଟ୍ ବୋଲି କହିପାରିବା, ଯୋଉ ଷ୍ଟେଟରେ ଆଉଟର ଲାଇଫ ବି ଅଛି ଆଉ କିଛି ଇନର ଲାଇଫ ମିଶିଗଲାଣି। ଆମର ଏଇ ଅବସ୍ଥା, ଆମେ ସମ୍ପୂର୍ଣ୍ଣ ଇନର ଲାଇଫରେ ନାହୁଁ। ଅନ୍ତର୍ଜୀବନ ଭିତରେ, ଅନ୍ତର୍ଦୃଷ୍ଟି ଭିତରେ ଆମର ଉଭୟ ବାହ୍ୟ ଦୃଷ୍ଟି ଏବଂ ଅନ୍ତର୍ଦୃଷ୍ଟି ରହିଛି। କେବଳ ଆମ ବାପ ଅଜା ମାନଙ୍କ ଭଳି ଗୋଟେ ଜମି କରିବା, ଜମି ଚାଷ କରିବା, ଝିଅ ବାହାଘର ପୁଅ ବାହାଘର କରିବା, ମେଳା ମହୋତ୍ସବରେ ଭାଗ ନେବା, ଧାର୍ମିକ ଆଚରଣ ଗୁଡ଼ିକ କରିବା ଏବଂ ତାପରେ ଗୋଟେ ନୈତିକ ଜୀବନ ଯାପନ କରି ମରିଯିବାର ପ୍ରଶ୍ନ ବର୍ତ୍ତମାନ ପିଲାମାନଙ୍କ ଭିତରେ ବା ବର୍ତ୍ତମାନ ପିଢି ପାଖରେ ସେ ପ୍ରଶ୍ନ ନାହିଁ। କାରଣ ସେ ପ୍ରଶ୍ନ ପଚାରି ଶିଖିଲାଣି ଏବଂ ସେ ଜୀବନର ଅର୍ଥବତ୍ତା ଖୋଜୁଛି, ଜୀବନର ମାନେ କଣ, ଜୀବନ କାହିଁକି। ଅର୍ଥାତ୍ ଗୋଟେ ମାନସିକ ଜୀବନ ଭିତରକୁ ଯେତେବେଳେ ମଣିଷ ପ୍ରବେଶ କରେ, ଗୋଟେ ଅନ୍ତର୍ଜୀବନର ମୂଳଦୁଆଟିଏ ପଡେ। ସେଇଟା ମୁଁ ଜାଣିନାହିଁ ଏକାଥରେ ପାଚିଗଲାଣି କି ପକ୍କା ହେଇଗଲାଣି ସେ କଥା ନୁହେଁ, କିନ୍ତୁ ଆରମ୍ଭ ହେଇଛି, ଅନ୍ତର୍ଜୀବନର ପର୍ବ ଆରମ୍ଭ ହେଇଛି। ତେଣୁ ଆଜି ଦେଖୁଥିବେ, ଆଜି ପୃଥିବୀରେ ଅନେକ ଲୋକ ଆଧ୍ୟାତ୍ମିକକୁ ଚେଷ୍ଟା କରୁଛନ୍ତି, ପାରୁଛନ୍ତି ନ ପାରୁଛନ୍ତି, ବାଟ ପାଉଛନ୍ତି ନ ପାଉଛନ୍ତି ଅଲଗା ଜିନିଷ। କେତେ ଆନ୍ତରିକତାର ସହିତ ଆମେ ଖୋଜୁଛୁ ପଥ ତା ବି ଜଣା ନାହିଁ, କିନ୍ତୁ ଦେଖିବେ ଗୋଟେ ନୂଆ ଜାଗରଣ ଦିଶିଛି ପୃଥିବୀରେ। ଯଦି ସେ ଜାଗରଣ ନଥାନ୍ତା ତାହେଲେ ଆମେ ବି ଏଇ ଗୋଟେ ସନ୍ଧ୍ୟାରେ ଆମ ସମୟଟି ବି ଦଉନଥାନ୍ତେ। ନିଶ୍ଚିତ ଭାବରେ ମଣିଷର ଚେତନା ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେଇଛି ଏବଂ ସବଲିମିନାଲ ହେଇଛି। ଏବଂ ଏଇ ଯେତେବେଳେ ସବଲିମିନାଲ ଷ୍ଟେଟକୁ ମଣିଷ ଆସୁଛି, ଅନ୍ତର୍ଜୀବନର ସ୍ତରକୁ, ସେଇଠି ତାକୁ ବେଶୀ ଘାଣ୍ଟି ସନ୍ତୁଳି ହେବାକୁ ପଡିବ।
କାରଣ ସେ ଯୋଉଗୁଡ଼ିକୁ ଉପଭୋଗ କରିଥିଲା ପ୍ରାଣିକ ଜୀବନରେ, ତ ସେଗୁଡ଼ିକ ମାନସିକ ଜୀବନରେ ଆଉ ଉପଭୋଗ କରିହେବ ନାହିଁ। ସେ ଉପଭୋଗ କରିସାରିଲା ପରେ ବି ସେ ପଚାରିବ, what next, କଣ ପାଇଲି? କିନ୍ତୁ ସେ ମଣିଷ ପ୍ରଶ୍ନ ପଚାରୁନଥିଲା। ସେ ଜାଣିଥିଲା ମତେ ଗୋଟେ ପ୍ରାଣିକ ଜୀବନର ପର୍ଯ୍ୟାୟ ଦେଇ ଯିବାକୁ ପଡିବ, ମୋର ଶାରୀରିକ ବିଧାନର ବା ପ୍ରକୃତିର ଯୋଉ ଆବଶ୍ୟକତା ରହିଛି, ଯୋଉ ଅର୍ଜେସ୍ ରହିଛି, ତାକୁ ମତେ ମେଣ୍ଟେଇବାକୁ ପଡିବ। କିନ୍ତୁ ଏବେ ମଣିଷଟି ଯେହେତୁ ଅନ୍ତର୍ଜୀବନରେ ପ୍ରବେଶ କରିସାରିଛି, ସେ ପ୍ରଶ୍ନ ପଚାରୁଛି, ମୁଁ ଯୋଉ ଯାହା କିଛି କରୁଛି ତା ଭିତରେ ମୁଁ ଯୋଉ ତୁଷ୍ଟି ପାଉଛି, ଯୋଉ ସାଟିସ୍ଫାକ୍ସନ ପାଉଛି, ଏଇଟା ତ କାହିଁ ସ୍ଥାୟୀ ହଉନାହିଁ, ଏଇଟା କଣ ଆସୁଛି ପୁଣି ପଳଉଛି। ମୁଁ ସବୁ କିଛି କରିସାରିଲା ପରେ ବି ପୁଣି ଗୋଟେ ପ୍ରଶ୍ନ ମୋ ଭିତରେ ଉଠୁଛି, what next, ତାପରେ କଣ କରିବି? ତାର ମୋର କୋଉଠି ପରିପୂର୍ଣ୍ଣତା, କୋଉଠି ମୋର କନଜୁମେସନ, କୋଉଠି ମୋର ଶୀର୍ଷତା, କୋଉଠି ସରିବ ଏଇ ଯାତ୍ରା? ତେଣୁ ସେ ଖୋଜୁଛି। ଏଇ ଯୋଉ ଖୋଜିବା ଭିତରେ ଦେଖିବେ, ଯୋଉ କଥାଟି ମୁଁ କହୁଥିଲି, ଅଧିକ ଇଣ୍ଟ୍ରିକେସନ ତିଆରି ହେବା, ଅଧିକ ସୂକ୍ଷ୍ମ ହେଇପଡ଼ିବା। ତେଣୁ ମଣିଷ ଅଧିକ ଭାବରେ ବର୍ତ୍ତମାନ ସ୍ପର୍ଶକାତର, ଅଧିକ ସମ୍ବେଦନଶୀଳ। କାହିଁକି ନା ଆପଣଙ୍କ ଦେହରେ ଯଦି କଣ କଷ୍ଟ ହଉଛି, କୋଉଠି ପେନ୍ ହଉଛି, କୋଉଠି କଣ ହଉଛି, ଆପଣ ମୋଟେ ଡାକ୍ତର ପାଖକୁ ଯାଉନାହାନ୍ତି, ଓକେ। କିନ୍ତୁ ଯୋଉଦିନ ଆପଣ ଡାକ୍ତରଖାନାକୁ ଯିବେ, ଆପଣଙ୍କ ଶରୀରଟିକୁ ତନ୍ନ ତନ୍ନ କରି ଖୋଜାଯିବ, ବଡ଼ ପରୀକ୍ଷା ନିରୀକ୍ଷା ହବ, ସେ ନିହାତି 10ଟା ରୋଗ ବାହାରିବ। ଯେମିତି ହେଲେ ଆପଣ ଯୋଉ ଗାଡି ଟିକେ ଚଲାନ୍ତି, ଏମିତି ସେ ଗାଡିଟା ଚାଲୁଛି, କିନ୍ତୁ ଯୋଉଦିନ ମେକାନିକ ପାଖକୁ ନେବେ, ସେ କହିବ ୟାର ବଲ୍ ବିୟରିଂ ଖରାପ ଅଛି, ସେ ହ୍ୟାଣ୍ଡଲଟା ଏମିତି ହଉଛି, ସେ ତାର ତେଲ ଟାଙ୍କିଟା ଏମିତି ହେଇଗଲାଣି, ତାର ବ୍ରେକ୍ ଟିକେ ଲଗିବ, ସେ ଅମୁକ ହବ ତମୁକ ହବ, ସେ କହିକି 10ଟା କଥା କହିଦବ। ପରୀକ୍ଷା କରି ଦେଖିବେ ତ, ଆପଣଙ୍କ ଯୋଉ ଗାଡିଟି ଚଲାନ୍ତି ସେ ଗାଡିଟାକୁ ନେଇକି କାଲି ସକାଳେ ମେକାନିକ ପାଖକୁ ଯିବେ, ସେ କେତେଟା ଭୁଲ ବାହାର କରୁଛି। ଆଉ ଆମେ ଯୋଉମାନେ ସୁସ୍ଥ ଅଛୁ ବୋଲି ଭାବୁଛେ, ହଁ ଚଳି ଯାଉଛି, ଆଜି ଟିକେ ହାତ ବିନ୍ଧିଲା, କାଲି ଟିକେ ଗୋଡ଼ ବିନ୍ଧିଲା, ଆଜି ଟିକେ ମୁଣ୍ଡ ବିନ୍ଧିଲା, ତ ସୋ what. କିନ୍ତୁ ଆପଣ ଥରେ ଯାଇକି ଡାକ୍ତରଙ୍କ ପାଖରେ ପହଞ୍ଚନ୍ତୁ, ସେ କହିବେ ଆପଣଙ୍କର କ୍ୟାଲସିୟମ ଆଗକୁ ପଳେଇଛି, ସୋଡିୟମ ପଛକୁ ପଳେଇଛି, ଆପଣଙ୍କ ବିପି ଅଧିକା ହେଇଯାଇଛି, ଆପଣଙ୍କର କୋଲେଷ୍ଟ୍ରଲ HDL ଏମିତି ଆଉ LDL ଏମିତିଆ, ଯେତେ ପାରାମିଟର ଅଛି ବୋଧେ ହଣ୍ଡ୍ରେଡ୍ସ, ସବୁ ପାରାମିଟରରେ ଆପଣ ସବୁ ପାସ୍ କରିପାରିବେନି, କୋଉଠି ନା କୋଉଠି ଆଗ ପଛ ହେଇଯିବ। ଆଉ ସେମାନେ ବୋଲ୍ଡ ଅକ୍ଷରରେ କୋଉଟା ଲେଖିଦେବେ, କୋଉଟା ନାଲି ଅକ୍ଷରରେ ଲେଖିଦେବେ, ତାପରେ ଆପଣ ତାକୁ ଦେଖିକି ଡରିଯିବେ। କାରଣ ଯେତେବେଳେ ପରୀକ୍ଷା ନିରୀକ୍ଷାର ସମୟ ଆସିବ, ଯେତେବେଳେ ସଚେତନତାର ସମୟ ଆସିବ, ଯେତେବେଳେ ଆପଣ ତାର ସମାଧାନ ଖୋଜିବାକୁ ବାହାରିବେ, ଆପଣ ଦେଖିବେ ପ୍ରଶ୍ନ ଗୁଡ଼ିକ ସମାଧାନ ଠାରୁ ଆହୁରି ଅଧିକ। ଯେତେବେଳେ ଆପଣ ଶଙ୍କାମୋଚନ ପାଇଁ ଯିବେ, ଯେତେବେଳେ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱର ସମାଧାନ ପାଇଁ ଯିବେ, ଦେଖିବେ ଦ୍ୱନ୍ଦ୍ୱ ଗୁଡାକ ବଢିଯାଏ, କମେନି। କିନ୍ତୁ ଏଇଗୁଡାକ ମାନେ ଗୋଟେ ଖରାପ ଲକ୍ଷଣ ନୁହେଁ, ଏଇଟା ବି ବିଲକ୍ଷଣ, ବିଶେଷ ଲକ୍ଷଣ, ଯେଉଁଥିରେ ଆମେ ଅଗ୍ରଗତି କରୁଛନ୍ତି ବୋଲି ବୁଝିବା। ତେଣୁ ଆମେ ଯୋଉ ସଙ୍କଟ ଭିତରେ ଆଜି ଅଛୁ, ଆଜିର ସମୟରେ, ଆଗାମୀ ସମୟରେ ଯାହା ହେବାକୁ ଯାଉଛି ସେଟା ହଉଛି ବିବର୍ତ୍ତନଗତ ସଙ୍କଟ, ଇଭଲ୍ୟୁସନାରୀ କ୍ରାଇସିସ୍, ଯୋଉଟା ସହିବା। ଆମେ କାହିଁକି ସହୁଛେ ନା ଆମର ସେଇ ଅଜ୍ଞତା କାରଣ, ସେଇ ଅଙ୍ଗତ ଜୀବନ କାରଣରୁ, ସେଇ ସଚେତନତା ଅଭାବରୁ। ତେଣୁ ମୁଁ ଏଇଠି ବିବର୍ତ୍ତନଗତ ସଙ୍କଟର କଥା କହିବାକୁ ଯାଉନାହିଁ। ଜୀବନ ଆହୁରି ଗତିଶୀଳ ହବ, ଆହୁରି ଡାଇନାମିକ ହବ, ଆହୁରି ଅନିଶ୍ଚିତ ହବ। ଏବେ କଣ କଣ ନହେଲାଣି। 50 ବର୍ଷ ତଳର ଜୀବନ ଏଇ ଏବେକାର ଜୀବନ ଭିତରେ ଯଦି ଗୋଟେ ପରୀକ୍ଷା କରିବେ, 50 ବର୍ଷ ତଳେ ଆମ ପୂର୍ବ ପିଢିର ଲୋକମାନେ ତାଙ୍କ ଭାଇ, ପୁତୁରା, ଝିଆରୀ, ପୁଅ, ଝିଅ ମାନଙ୍କ ମେଳରେ ବଞ୍ଚି ଯାଉଥିଲେ। ଗୋଟେ ଯୌଥ ପରିବାରରେ ସେମାନେ ରହୁଥିଲେ, କିଏ ନା କେହି କାହାରି ଦୁଃଖକୁ ମୁଣ୍ଡେଇ ଦଉଥିଲା। ଆଜିର ମଣିଷ କଣ ହେଇଛି? ନିଜ ପୁଅ ଝିଅକୁ ଯଦି ଜନ୍ମ କରିବେ, ନିଜେ ପାଳିବେ। ଆପଣଙ୍କର ଯଦି ବାପା ମା ଆପଣଙ୍କ ପୁଅ ଝିଅ ମାନେ ଆପଣଙ୍କୁ ସହଯୋଗ କରିବା ପାଇଁ ଆସିପାରିବେ ନାହିଁ, କିଏ ଆମେରିକାରେ ଥିବ, କିଏ କାନାଡାରେ ଥିବ, ସେମାନେ ଯୋଉଠି ଥାନ୍ତି ସେଟା ଗୋଟେ ଏକଦମ ପ୍ରଫେସନାଲ ଜାଗା, ସେଠି ଇମୋସନାଲ କିଛି ଜାଗା ନାହିଁ। ଆପଣ କହିଦେବେନି ଯେ ମୋ ବାପାର ଦେହ ଖରାପ ଅଛି, ମୁଁ ଯାଉଛି 8 ଦିନ ଛୁଟିରେ। This is not Africa or this is not Asia. ଏଠି ଇମୋସନର ବେଶୀ କିଛି ମୂଲ୍ୟ ନାହିଁ। ମରିଗଲା ମରିଗଲା, ସୋ what. ଯେମିତି ବଡ ସହରରେ ଦୁର୍ଘଟଣାରେ ଜଣେ ମରିଗଲେ, ତା ଡେଡ୍ ବଡି ଉଠିବା ପାଇଁ ସମ୍ଭବ ନୁହେଁ, କାରଣ ତା ପଛରେ 5000 ଗାଡି, ତା ଆଗରେ 10,000 ଗାଡି। ସେଟା ଡଷ୍ଟ ହେଇଯିବ ପଛେ ଡେଡ୍ ବଡିଟା, କିନ୍ତୁ ତାକୁ ଉଠେଇ ହବନି। ପୋଲିସ ଆସିକି କର୍ଡନ କରି ତାକୁ ଉଠେଇଲା ବେଳକୁ ସେ ଡେଡ୍ ବଡି ଯାହା ହେଇଥିବ ଜଣା ପଡିବ। ତାପରେ କେତେ ହଜାର ଗାଡି ମାଡି ହେଇଥିବେ। ଏଇ ହଉଛି ପ୍ରକୃତ ବାସ୍ତବତା। ଯେ ବାସ୍ତବତା ଇୟା ହେବ ଯେ ବର୍ତ୍ତମାନର ଯୋଉ ସହାୟତାଟି ଆଉ ରହିବ ନାହିଁ। ଯେତିକି ବି ସହାୟତା ଥିଲା ସେ ସହାୟତା ସବୁ ଭାଙ୍ଗି ପଡିବ। ଆଜିର ଦେଖନ୍ତୁ ପାରିବାରିକ ଜୀବନରେ ଟିକେ ସୁଖ ଶାନ୍ତି ଅଛି। କେଡ଼େ ସୁନ୍ଦର ଭାବରେ ଆମ ଦାମ୍ପତ୍ୟ ସବୁ ଥିଲା। ଆମ ବାପା ଆମ ମା ମାନେ କେତେ ଭଲ ଭାବରେ ଗୋଟେ କଞ୍ଜୁଗାଲ ଲାଇଫ ମେଣ୍ଟେନ କରୁଥିଲେ, କେତେ ପିସ୍ ଥିଲା, କେତେ ସେୟାରିଂ ଥିଲା, କେତେ କେୟାରିଂ ଥିଲା। ଆଜି ଅଛି? ଆଜି କେତେ ଅନିଶ୍ଚିତତା ଭିତରେ ପଶିଯାଇଛି ମଣିଷ। ଆଗାମୀ ପିଢି ଯୋଉଟା ଆସୁଛି ତାଙ୍କ ପାଇଁ ଏଇ କଞ୍ଜୁଗାଲିଟି ବି ଭାଙ୍ଗିଯିବ, ରକ୍ତଗତ ସମ୍ପର୍କ ସବୁ ଭାଙ୍ଗି ପଡିବ। ଦେଶ ଭାଙ୍ଗି ପଡୁଛି, ଜାତି ଭାଙ୍ଗି ପଡୁଛି, ଧର୍ମ ଭାଙ୍ଗି ପଡୁଛି, ପାରିବାରିକ ସମ୍ପର୍କ ଭାଙ୍ଗି ପଡୁଛି। ଏଇ କଥା ତ ମା କହିଥିଲେ। ମା କହିଲେ ଅତିମାନସ ଶକ୍ତିର ଯେତେବେଳେ ପ୍ରଭାବ ହବ, ମଣିଷ ସବୁ ଯୋଉ ଗୁଡାକୁ ଆଶ୍ରୟ କରି ବଞ୍ଚୁଛି, ଯୋଉଥିରେ ଏକଷ୍ଟମଡ ଅଛି, that will be crushed, ଗୁଣ୍ଡ କରିଦିଆହବ, ତାକୁ ଭାଙ୍ଗିକି ଦୋଳନାଶ ଧୂଳି କରିଦିଆହବ। କିନ୍ତୁ ମଣିଷ ଯେହେତୁ ସହିପାରିବ ନାହିଁ, କାରଣ ଉଚ୍ଚତର ଶକ୍ତିର ସେ ବିରାଟ ପ୍ରଭାବକୁ ସହିପାରିବା ଭଳି କ୍ଷମତା ବା ପ୍ରସ୍ତୁତି ଆଜି ମଣିଷର ନାହିଁ, ପ୍ରସ୍ତୁତି ନାହିଁ, ଆଧାର ପ୍ରସ୍ତୁତ ହେଇନାହିଁ, ପୃଥିବୀ ପ୍ରସ୍ତୁତ ହେଇନାହିଁ, ସାମୂହିକ ଚେତନା ପ୍ରସ୍ତୁତ ହେଇନାହିଁ, ଆଧ୍ୟାତ୍ମିକ ବ୍ୟକ୍ତିଗତ ଚେତନା ପ୍ରସ୍ତୁତ ହେଇନାହିଁ। ତେଣୁ ଶକ୍ତିର ପ୍ରୟୋଗଟି ବା ତାର ପ୍ରଭାବଟିକୁ ଧୀରେ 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 ନିଆଯାଉଛି। ଆଜି ଆପଣ ସଂସ୍କୃତି କହିଲେ ନିଜ ସଂସ୍କୃତି ଖୋଜିକି ପାଇବେନି, ସବୁ ଗୋଟେ ବିଶ୍ୱ ସଂସ୍କୃତି ଆଡକୁ ଆମେ ଯାଉଛୁ। ଏଇ ଯୋଉ ଦେଶ ଫାସକୁ ନେଇକି ଯୋଉ ଅପେରା ସବୁ ଚାଲିଛି, ଇଏ ରହିବ ନାହିଁ। ଧର୍ମକୁ ନେଇ ଚାଲିଥିବା ଯାତ୍ରା ରହିବ ନାହିଁ, ଜାତିକୁ ନେଇ ଯାତ୍ରା ସମାପ୍ତ ସରିଲାଣି। ଯେତିକି ବଞ୍ଚିଛି ସେ ଲାଷ୍ଟ ବ୍ରେଥ୍, ଶେଷ ନିଶ୍ୱାସ ନେଉଛି। ଯଦି କିଏ କହୁଥାଏ ବ୍ରାହ୍ମଣ ମୁଁ, କିଏ କହୁଥିବ ମୁଁ କରଣ, କିଏ କହୁଥିବ ମୁଁ ପଠାଣ, ତାହେଲେ ସେ କହୁଥାନ୍ତୁ, ସେମାନେ ଶେଷ ନିଶ୍ୱାସ ନେଉଛନ୍ତି, ଟେକିଂ ଦ ଲାଷ୍ଟ ବ୍ରେଥ୍। ଗୋଟେ ଆହୁରି ବଡ ସଙ୍କଟ ମଣିଷ ଆଗରେ, ମଣିଷ ଜାଣିନି ତାପରେ କଣ ହବ, ମୁଁ କେମିତି ଏ ଦିଗରେ ବଞ୍ଚିବି କେମିତି, ଯଦି ମୋ ଚାରିକଡ଼େ ଥିବା ରକ୍ତ ସମ୍ପର୍କର ଏଇ ଯୋଉ ଛାଇ ଥିଲା ତାକୁ ସେ ଦୂରେଇ ଯିବ, ମୋ ପୁଅ ମୋର ନୁହେଁ, ମୋ ସ୍ତ୍ରୀ ମୋର ନୁହେଁ, ମୋ ଭଉଣୀ ମୋର ନୁହେଁ, ଏଇ ରକ୍ତଗତ ସମ୍ପର୍କ ସବୁ ଭାଙ୍ଗିଯିବ। ଏଇ ସବୁ କଥା ଗୁଡ଼ିକ ଆମେ ଆତ୍ମିକ ଜୀବନ ଭିତରେ ପୁଣି ଥରେ ତାକୁ ପୁନଃ ପ୍ରତିଷ୍ଠିତ କରିବାକୁ ପଡିବ। ନୂଆ ରିଅର୍ଗାନାଇଜେସନ ଦରକାର, ନୂଆ ସଂଗଠନ ଆବଶ୍ୟକ। ନୂଆ ପରିସ୍ଥିତି ଆସୁଛି, ନୂଆ ଜୀବନ ଆସୁଛି, ନୂଆ ପୃଥିବୀ ଆସୁଛି। ସେଥିପାଇଁ ମା ତ କହିଛନ୍ତି ନା, the new world is born, born, born. ମା ତିନି ଥର କହିଲେ, ତ୍ରିବାର ସତ୍ୟ କରି କହିଲେ, ନୂଆ ପୃଥିବୀ ତିଆରି ଜନ୍ମ ନେଇ ସାରିଛି, ଜନ୍ମ ନେଇ ସାରିଛି, ଜନ୍ମ ନେଇ ସାରିଛି, କିନ୍ତୁ ପୁରାତନତ୍ୱ ଯିବାକୁ ରାଜି ନାହିଁ। ତା ପାଖରେ ଇନର୍ସିଆ ଅଛି, ତାର କନଭେନସନ ସେ ଭାଙ୍ଗିବାକୁ ଚାହୁଁନି, ସେ ଏଠି କମ୍ଫର୍ଟେବଲ ହେଇକି ରହିଛି। ତେଣୁ ଏ ବିଷୟରେ ମଣିଷ ଅଜ୍ଞ। ନୂଆ ପୃଥିବୀ ଜନ୍ମ ହେଇସାରିଛି, ନୂଆ ଚେତନାର ଅଭ୍ୟୁଦୟ ହେଇସାରିଛି, ନୂଆ ସତ୍ୟ ଆସିସାରିଛି, ମା ତାକୁ ପ୍ରଣାମ କରିସାରିଛନ୍ତି। I salute to the advent of truth. ମାଙ୍କର ସେ ପ୍ରଣାମ କରିବାର ମୁଦ୍ରା ତ ଆମେ ଦେଖିଛେ ନା। ମା ଯେଉଁ ସତ୍ୟର ଆଗମନୀକୁ ପ୍ରଣାମ କରିସାରିଛନ୍ତି, ସେ ସତ୍ୟ ବର୍ତ୍ତମାନ ପୃଥିବୀରେ କାର୍ଯ୍ୟକାରୀ ହେଉଛି। ମନୁଷ୍ୟ ଅଜ୍ଞ। ମନୁଷ୍ୟର ଏଇ ଅଜ୍ଞତା, ସେ ଯେ ଜାଣିପାରୁନାହିଁ ନୂଆ ପୃଥିବୀରେ, ନୂଆ ଚେତନାରେ ନୂଆ ଜଗତ, ନୂଆ ଜୀବନ କିଭଳି ଗଢା ହେବାକୁ ଯାଉଛି, ସେ ତାକୁ ବୁଝିବାକୁ ଚାହୁଁନାହିଁ। ସିଏ ତାର ପୁରାଣ ସେଇ ଯୋଉ ବଞ୍ଚୁଥିଲା ଇମୋସନ, ତାର ପୁରୁଣା ଯୋଉ ସେନ୍ସିବିଲିଟିଜ, ତାର ଯୋଉ ପୁରୁଣା ଭାଇଟାଲିଟିଜ, ତାର ଯୋଉ ପୁରୁଣା ସେଣ୍ଟିମେଣ୍ଟାଲିଜମ, ତାର ପୁରୁଣା ଫଲ୍ସ ଇଗୋ, ତାକୁ ବି ଧରିକି ବସୁଛି। କିନ୍ତୁ ଅପାଙ୍କର ମୂଳ ପ୍ରଶ୍ନକୁ ଆମେ ଆସିବା ଯେ ମଣିଷ ଏ ବିଷୟରେ ସଚେତନ କିପରି ହେବ। To become conscious of what is to be changed in the nature is the first step towards changing it.
ଏଇ ପ୍ରକୃତିରେ କଣ ବାସ୍ତବିକ ପରିବର୍ତ୍ତନ କରିବାକୁ ହବ, ଆମ ଶରୀରରେ କେଉଁ ପରିବର୍ତ୍ତନ ହେଲେ ଆମେ ମୃତ୍ୟୁ, ଯନ୍ତ୍ରଣା, ଆସୁରିକତା ଏବଂ ଏଇ ସୀମାବଦ୍ଧତାର ବେଡ଼ିଟିକୁ ପାର ହେଇଯିବା, ସେଇଟା ହଉଛି first step towards changing it. ତାକୁ ପରିବର୍ତ୍ତନ କରିବାର ପ୍ରଥମ ପାଦ। ଆଗେ ମୁଁ ଜାଣେ ତ କଣ ମତେ କରିବାକୁ ପଡିବ। ଆପଣଙ୍କ ଘରରେ ଯେତେବେଳେ ଚେଞ୍ଜ କରିବେ, ଗୋଟେ ପ୍ଲାନିଂ କରୁଛନ୍ତି ନା, ପ୍ଲାନିଂଟା କୋଉ ଅନୁସାରେ କରୁଛନ୍ତି? Because ଆପଣ ଘରେ କଣ କାମ କରିବାକୁ ଚାହୁଁଛନ୍ତି, କଣ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ନା ଜାଣନ୍ତି। ତେଣୁ ମୋ ଶରୀରରେ କଣ ପରିବର୍ତ୍ତନ ଆବଶ୍ୟକ ଅଛି, ମୋ ମନରେ କଣ ପରିବର୍ତ୍ତନର ଆବଶ୍ୟକତା ଅଛି, ମୋର ପ୍ରାଣରେ କଣ ପରିବର୍ତ୍ତନ ଆବଶ୍ୟକତା ରହିଛି, ସେଇ ବିଷୟରେ ଯେତେବେଳେ ମୁଁ ଜାଣିବି, ତା ବିଷୟରେ ମୁଁ ଆଜି ଅଜ୍ଞ ଅଛି। ଯଦି ଆଜି ପଚରାଯାଏ, ଆମେ ସମସ୍ତେ କହୁଛୁ ଟ୍ରାନ୍ସଫର୍ମେସନର କଥା, ରୂପାନ୍ତର ଯୁଗ, ରୂପାନ୍ତର ସମୟ, ଦେବ ମୁହୂର୍ତ୍ତ, ସବୁ କଥା ଆମେ ଶୁଣିଛୁ। କିନ୍ତୁ ଯଦି ଆମକୁ ସ୍ପେସିଫିକାଲି ପଚାରିଯିବ ଯେ ଆମ ପ୍ରାଣର କଣ ରୂପାନ୍ତର ହବ, କୁଆଡକୁ ଯିବ, what it will be, କଣ ତାର ରୂପରେଖ ହବ ଶରୀରର, କଣ ରୂପରେଖ ହବ ଏ ମନର, ଏସବୁ କଥା ଗୁଡ଼ିକୁ ଆମକୁ ଜାଣିବାକୁ ପଡିବ। But one must observe these things without being despondent or thinking it is hopeless, I cannot change. ତେଣୁ ଜଣେ ନିଜକୁ ନିରୀକ୍ଷଣ କରିବା ଉଚିତ ଯେ ସେ ପର୍ଯ୍ୟବେକ୍ଷଣ କରିବ ଗୋଟିଏ କଥା ଯେ ଏଇ ଯୋଉ ପରିବର୍ତ୍ତନଟି ଆସିବ, ସେ ପରିବର୍ତ୍ତନଟି ଆମେ କରିପାରିବା ନାହିଁ, କିନ୍ତୁ ଯିଏ ପରିବର୍ତ୍ତନ କରିବାକୁ ଆସିଛନ୍ତି ବା ପରିବର୍ତ୍ତନ କରିବା ପାଇଁ ଯିଏ ହାତ ବଢେଇଛନ୍ତି, ଯିଏ ଆମକୁ ସହାୟତା କରୁଛନ୍ତି, ଆମକୁ ତାଙ୍କୁ ସହଯୋଗ କରିବାକୁ ପଡିବ। ସେଇ ସହଯୋଗର ଯେଉଁମାନେ ଉଦ୍ଗାତା, ଯେଉଁମାନେ ତାର ପୁରୋହିତ, ଯେଉଁମାନେ ପ୍ରେରଣା, ଯିଏ ହଉଛନ୍ତି ମାର୍ଗଦର୍ଶକ, ସେ ହଉଛନ୍ତି ମା ଶ୍ରୀ ଅରବିନ୍ଦ। ସେମାନେ ସେଇ ଶକ୍ତିକୁ ଅବତରଣ କରେଇଛନ୍ତି। ସେଇ ଶକ୍ତିକୁ ଜାଣିବା, କନସିୟସ୍ ହେବା ସେଇ ଶକ୍ତି ପ୍ରତି, ଏବଂ ସେଇ ଶକ୍ତିକୁ ମା ଯେମିତି ପ୍ରଣାମ କରିଛନ୍ତି, ଆମେ ବି ପ୍ରଣାମ କରିବା, ତାକୁ ବି ସ୍ୱାଗତ କରିବା, ତାକୁ ବି ଆମ ଜୀବନରେ କାର୍ଯ୍ୟ କରିବାକୁ ଦବା। ମୂଳ କଥା ହେଲା ଯେ ପରିବର୍ତ୍ତନ କଣ ଆମେ ବହୁତ ଜାଣନ୍ତି ନାହିଁ, ପରିବର୍ତ୍ତନ ହବ ଏଟା ନିଶ୍ଚିତ। ସେଥିପାଇଁ ମା କହୁଥିଲେ ଯେ ଯୋଉଟା ଡେଷ୍ଟିନେସନ, ଯୋଉଟା ଲକ୍ଷ୍ୟ, that is fixed, କିନ୍ତୁ ମିନ୍ସ ବା we ଆମକୁ ଜଣା ନାହିଁ, କଣ ବାଟରେ ହବ, ମୋଡାଲିଟି ଜଣା ନାହିଁ, କୋଉ ବାଟରେ ହବ, କୋଉ ପାଥରେ ଯିବା। ଇଏ ବଡ, ସେଥିପାଇଁ ଏ ଯୋଗର ନାଁ ଦୁରୂହ ଯୋଗ। ଯେତେବେଳେ ସବୁ ଯୋଗ ସରିଯାଏ, ସେତେବେଳେ ଶ୍ରୀଅରବିନ୍ଦଙ୍କ ଯୋଗ ଆରମ୍ଭ ହୁଏ। ଏଇଥିପାଇଁ କୁହାଯାଉଛି ଯେ ଯେତେବେଳେ ଅତି ଚେତନା ବା ଅତିମାନସ ଅପେକ୍ଷା କରିଛି ଆମର ଏଇ ସାଧାରଣ ମାନସିକ ଚେତନାକୁ କଣ କରିବ, ପରିବର୍ତ୍ତନ କରିକି, ରୂପାନ୍ତର କରିକି ତା ଜାଗାରେ ସେଇ ଅତି ଚେତନାକୁ ସ୍ଥାପିତ କରିବ, ବିଜ୍ଞାନମୟ ଚେତନାକୁ ସ୍ଥାପନ କରିବ, ଯାହା ଆମକୁ ବିଶ୍ୱମୟତା ଆଡ଼କୁ ନବ ଏବଂ ଯାହା ଆମକୁ ବିଶ୍ୱତୀର୍ଣ୍ଣତା ଦିଗରେ ନବ। ଇଣ୍ଡିଭିଜୁଆଲିଟିରୁ ଆମେ ଯୋଉ ଯାତ୍ରାଟି ଆରମ୍ଭ କରିଥିଲେ, ସେଇଟା ୟୁନିଭର୍ସାଲିଟି ପାଖରେ ଏବଂ ପରେ ଟ୍ରାନ୍ସସେଣ୍ଡେନ୍ସ ପାଖରେ ଶେଷ ହବ। ଏଇ ଯୋଉ ପ୍ରକ୍ରିୟାଟି ଆମେ ନିଜେ କରିପାରିବା ନାହିଁ। ତାହେଲେ ଏ ବିଷୟରେ ଆପଣ ସଚେତନ ହେବେ। This means to be conscious of one's inner truth. ତାହେଲେ ଆମେ କଣ କରିବା? କିଛି କରିବାନି, ବସିଥିବା ଖାଲି? ନା, ତା ବି ନୁହେଁ। ଆମେ ସଚେତନ ହବା, ଆମ ପାଖରେ ଥିବା କିଛି ଇନର ଟ୍ରୁଥ ରହିଛି। ଆମ ଇନର ଟ୍ରୁଥ କିଏ? Psyche. Conscious of the different parts of one's being. ସେଇ କଥା ବାରମ୍ବାର ରିପିଟ ହଉଛି। କୋଉଠି କଣ କନସିୟସ୍ ହବା? ମୋ ଶରୀରକୁ ଜାଣିବା। ଆମ ଶରୀର କେତେ ପରସେଣ୍ଟ ଜାଣିଛନ୍ତି ମତେ କହିବେ ଆର ସପ୍ତାହ। ଆମ ଶରୀର ବିଷୟରେ ଆମେ କେତେ କଥା ଜାଣିଛନ୍ତି? ଆମ ଦାନ୍ତ ବିଷୟରେ, ଆମ ଚର୍ମ ବିଷୟରେ, ଆମ କେଶ ବିଷୟରେ, ଆମ ନଖ ବିଷୟରେ, ଆମ ପାକସ୍ଥଳୀ ବିଷୟରେ, ଆମ କିଡନୀ ବିଷୟରେ, ଆମ ଯୋଉ ସିଷ୍ଟମ ସବୁ ରହିଛି, blood circulation system, urine circulation system, digestion system, nervous system, ଆମ ବ୍ରେନ୍ ବିଷୟରେ ଆମେ କେତେ ଜାଣୁ?
ବ୍ରେନଟିକୁ ଏପରି ତିଆରି କରାଯାଇଛି, ଆପଣ ପୃଥିବୀର ସର୍ବଶ୍ରେଷ୍ଠ ନ୍ୟୁରୋ ସର୍ଜନ ମାନଙ୍କ ସାଙ୍ଗେ କଥା ହେବେ, ଗୋଟେ ଛୁଞ୍ଚିର ଅଗ ଯେଡ଼ିକି ବଡ, ତାକୁ ଯଦି ସେତିକି ଘୁଞ୍ଚେଇ ଦିଆହବ ନା, the entire thing will be different. ଆପଣ ଶରୀର କଣ ପରିବର୍ତ୍ତନ ହବ ଆପଣ କହିପାରିବେ। ଏତେ ଆଡଜଷ୍ଟମେଣ୍ଟ ସେଠି ଅଛି। ମୁଁ ଆପଣଙ୍କୁ ଭାରି ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦଉଛି। ଯୋଉ ନୂଆ ଗାଡି ଗୁଡ଼ିକ ଆସେ, ସେଗୁଡ଼ିକ କମ୍ପ୍ୟୁଟରରେ ଫିଟିଂ ହୁଏ। ତାର ସବୁ ଡାଇଗ୍ରାମ ଗୁଡ଼ିକ କମ୍ପ୍ୟୁଟରରେ ଫିକ୍ସ କରି ତା କମ୍ପାକ୍ଟନେସଟା ଅଣାଯାଏ। କିନ୍ତୁ ଯଦି କୌଣସି କାରଣରୁ ଆପଣ ଇଞ୍ଜିନ ଖୋଲିଦେଲେ ନିଜେ ନିଜେ, ତାକୁ ସେଟ୍ କରିପାରିବେନି, ତା ଆବାଜ ଅଲଗା ହେଇଯିବ। ପୁରୁଣା ଗାଡି, ଯୋଉ ଗାଡି ଗୁଡ଼ିକ ଖୋଲା ଯାଇଛି, ତାର ଇଞ୍ଜିନ, ତାର ଆବାଜ ଅଲଗା ହେଇଥାଏ, ତା ଜାଣି ହେଇଯିବ। ଏକ୍ଜାକ୍ଟଲି that, ଆପଣଙ୍କ ବ୍ରେନରେ ଏପରି ଗୋଟେ କନେକ୍ଟେଡନେସ୍, ଏପରି ଗୋଟେ କମ୍ପାକ୍ଟନେସ୍ ରହିଛି, ତାକୁ ଯଦି ଖୋଲାଯିବ ବା ତାକୁ ଗୋଟେ ଛୁଞ୍ଚି ପ୍ରମାଣ, ସୂଚ୍ୟଗ୍ର ପ୍ରମାଣ, ଗୋଟେ ଛୁଞ୍ଚି ଅଗରେ ଯେତିକି ଜାଗା ସେତିକି ଏପଟ ସେପଟ କରାଯିବ, there will be difference. ଆଉ ଆମ ମନ ତ ସାଗର, ଆଉ ଆମ ପ୍ରାଣ ତ ଆହୁରି ବଡ ତତ୍ତ୍ୱ। ପ୍ରାଣ ରହସ୍ୟ, ପ୍ରାଣ ହଉଛି ରହସ୍ୟ। ପ୍ରାଣ ବିଦ୍ୟା ଲୋକ ଜାଣିଥିଲେ। ଶୁକ୍ରାଚାର୍ଯ୍ୟ ହଉଛନ୍ତି ପ୍ରାଣବିଦ୍ୟାର ଗୁରୁ, ତାଙ୍କୁ ପ୍ରାଣ ସଞ୍ଜୀବନୀ ଜଣାଥିଲା। ସେଥିପାଇଁ ସେମାନେ ମୃତ ଲୋକକୁ ଜୀବନ୍ତ କରିଦେଇ ପାରୁଥିଲେ। ପ୍ରାଣବିଦ୍ୟାର ଅନେକ ଋଷି ଥିଲେ ଯେଉଁମାନେ ପ୍ରାଣବିଦ୍ୟା ସମ୍ପର୍କରେ ଜାଣିଥିଲେ, ଯେଉଁମାନେ ବୃକ୍ଷକୁ ଛୁଇଁ ଦେଲେ ସେ ବୃକ୍ଷରେ ପତ୍ର କଅଁଳି ଯାଉଥିଲା, ମଲା ବୃକ୍ଷରେ। ଅନେକ ମଣିଷମାନଙ୍କ ପାଖରେ ଏଇଭଳି ଶକ୍ତି ଥିଲା। ସେମାନେ ଏପରି ମାନ୍ତ୍ରିକ ଥିଲେ, ତାଙ୍କର ଶବ୍ଦ ଉଚ୍ଚାରଣ ମାନେ ଜୀବନ ଆସି ଯାଉଥିଲା। ଏଇଟା ଆମକୁ ଏକ୍ଜାଗରେସନ ଲାଗୁଛି ନା, ଆମକୁ ପରି କାହାଣୀ ପରି ଲାଗୁଛି ନା? ଏବଂ କହି ଆମେ ବିଜ୍ଞାନରେ ଅଛୁ, ଆମେ ରିଜନରେ ଅଛୁ, ଆମେ ସେଗୁଡ଼ା ବିଶ୍ୱାସ କରିବୁନୁ। Okay, it is your choice, no problem. Their respective functions. ଖାଲି ଆମେ ନିଜ ସତ୍ତା ବିଷୟରେ ଜାଣିବାନି, ତାର ଫଙ୍କସନ ବିଷୟରେ ଜାଣିବା। ମୁଁ ସେଇଟା ଆପଣଙ୍କୁ କହୁନି, ମୁଁ ନିଜେ ବି ଜାଣିନି। ମତେ ମୋ ହାର୍ଟ ଫଙ୍କସନ ମୁଁ କହିପାରିବିନି। ମୁଁ କେବେ ପଢିଥିଲି ଛୋଟବେଳେ, ପରୀକ୍ଷାରେ ପଢିବ ବୋଲି, କଣ ତାର ସବୁ ଆର୍ଟେରୀ ଥିଲା, ଭେନ୍ ଥିଲା, ସେ ରକ୍ତ ସବୁ କଣ ନୀଳୟ ଥିଲା, ସେ ଆସୁଥିଲା ଯାଉଥିଲା, କଣ ହଉଥିଲା କିଏ ଜାଣୁଛି? ମୋ କାନ କେମିତି କାମ କରେ ମୁଁ ଜାଣିଛି। ମୁଁ ଯୋଉ କଥା କହୁଛି, ମୋ ସ୍ୱରଯନ୍ତ୍ର ଗୁଡ଼ିକ କଣ କେମିତି କାମ କରୁଛି ମୁଁ କେମିତି ଜାଣିଛି କି? ଏଇ ସ୍ୱରଯନ୍ତ୍ର ବିସ୍ମୟ ପାଖରେ ପହଞ୍ଚନ୍ତୁ। ଆମ ସମସ୍ତଙ୍କର କଣ୍ଠସ୍ୱର ଅଲଗା ଅଲଗା। କିଏ ସେ ଈଶ୍ୱର, କିଏ ସେ ଆର୍କିଟେକ୍ଟ, ସେ ବିଶ୍ୱ ମାନେ କସ୍ମିକ ଆର୍କିଟେକ୍ଟ, ବିଶ୍ୱ ସ୍ଥପତି ଏପରି ତିଆରି କରିଛନ୍ତି ଏ ଜଗତରେ ଯେତେ ଲୋକ ମରିଗଲେଣି, ଯେତେ ଲୋକ ଆଗକୁ ଜନ୍ମ ହେବେ ଏବଂ ଯେତେ ଲୋକ ଅଛନ୍ତି, କାହାରି କଣ୍ଠସ୍ୱର ସମାନ ନୁହେଁ। ହଁ, ଆପଣ ମିମିକ୍ରି କରିପାରନ୍ତି, that is different. ଆମ କାହାରି ଆଖି ସମାନ ନୁହେଁ, ଆମ କାହାରି ଏ ଯୋଉ ଆମେ ଯୋଉ ଆଧାର କାର୍ଡ ତିଆରି କରୁଛେ ନା ଆଙ୍ଗୁଳି ଚିହ୍ନ ଦେଇକି, ସେଟା ବି ସମାନ ନୁହେଁ। କେମିତି ହଉଛି ଏତେ ଭେରାଇଟି କୋଉଠୁ ଆଣୁଛି? ତେଣୁ ଆମେ ଜାଣୁ କଣ? ଏ ଜଗତରେ ଯେତେ ପତ୍ର ଅଛି ସବୁ ଅଲଗା in shape and size and weight. ଜୀବକୋଷ ଗୁଡ଼ିକ ବି ଅଲଗା, ଖାଲି ଏଇ ସ୍ଥୂଳ ଚିହ୍ନ ଗୁଡ଼ିକ ନୁହେଁ, ଅତି ସୂକ୍ଷ୍ମ ସ୍ତରରେ ମଧ୍ୟ ସେଠି ଗୋଟେ ପାର୍ଥକ୍ୟ ରହିଛି। ଯଦି ଆଟମଟା ଆଟମ ଠାରୁ ଅଲଗା ହବନି, hydrogen atom is different than helium atom, helium atom is different than carbon atom, carbon atom is different than your gold atoms. ସେଠି ବି ପାର୍ଥକ୍ୟ ରହିଛି। କିଏ ଆମେ ଗଢିଛୁ, ଆମେ ପରିବର୍ତ୍ତନ କରିଦେବା। ଏକ ବିରାଟ ନିର୍ଣ୍ଣାୟକ ଶକ୍ତି, ଏକ ବିରାଟ ଚେତନଶୀଳ ଶକ୍ତି, ଯୋଉ ଶକ୍ତି ସମ୍ପର୍କରେ ଆମର କିଛି ଧାର ଧାରଣା ନାହିଁ, କିଛି ସମ୍ପର୍କ ନାହିଁ, ଆମେ ତାକୁ ବୁଝିନାହୁଁ, ଜାଣିନାହୁଁ, ତା ଭିତରେ ପ୍ରବେଶ କରୁନୁ। ତ ସିଏ ତାଙ୍କର ପରମ କରୁଣାରୁ ଅଯାଚିତ ଭାବରେ ଆମଠାରୁ କିଛି ମୂଲ୍ୟ ନ ନେଇ, ଆମଠାରୁ କିଛି ନ ଚାହିଁକି, ନା ସେ ଆମ ପ୍ରାର୍ଥନାକୁ ଭରସା କରିଛନ୍ତି, ନା ସ୍ତୁତିକୁ, ନା ଆମ କୃତଜ୍ଞତାକୁ, ନା ଆମ ଭଲ ପାଇବାକୁ, ନା ଆମ ଘୃଣାକୁ, କିଛି ତାଙ୍କର ଫରକ ନାହିଁ। ସେ ନିରନ୍ତର ଦେହରାତ୍ର ପ୍ରତି ମୁହୂର୍ତ୍ତରେ ସେ ଧାରଣ କରୁଛନ୍ତି ଏବଂ ସେ କାର୍ଯ୍ୟ କରୁଛନ୍ତି। ଏ ପୃଥିବୀ ଶୂନ୍ୟରେ ଘୁରି ବୁଲୁଛି, ଶୂନ୍ୟରେ ଯୋଉ ଶକ୍ତି ତାକୁ ଧରି ବୁଲେଇଛି, ଏଡ଼େ ବଡ଼ ବେଗରେ, 1600 କିଲୋମିଟର ପର ଆୱାର। ତ ଆମେ କେବେ ତା ପ୍ରତି କୃତଜ୍ଞ ହେଇଛୁ? କୃତଜ୍ଞ ଛାଡ଼ି ଦିଅନ୍ତୁ, ଫରଗେଟ୍ ଏଭ୍ରିଥିଙ୍ଗ, ସିମ୍ପଲି ମୁଁ ଜାଣିଛି କି ଆମ ହାର୍ଟ ଗୋଟେ ଦିନରେ କେତିକି ବ୍ଲଡ ପମ୍ପ କରେ, ଆଉ ସେତିକି ବ୍ଲଡ ପମ୍ପ କରିବାକୁ ଗୋଟେ ମଟରକୁ କେତିକି ଇଲେକ୍ଟ୍ରିସିଟି ଦରକାର ହବ, ସେତିକି ଇଲେକ୍ଟ୍ରିସିଟି ଯିଏ ପ୍ରଦାନ କରୁଛନ୍ତି ବିନା ପଇସାରେ ଇନର ସିଷ୍ଟମରେ, ଇନର ବିଙ୍ଗରେ, ଆମେ ତା ବିଷୟରେ ଜାଣୁ କି? ଆମେ ଆମ ଇଲେକ୍ଟ୍ରିକ ବଲ୍, ଆମ ଇଲେକ୍ଟ୍ରିକ ବିଲ୍କୁ ନେଇକି ବହୁତ ୱରିଡ୍। 430 ଟଙ୍କାଟା ଯଦି ଆର ମାସକୁ 530 ହେଇଗଲା, we are worried. କିନ୍ତୁ ମୋର ବ୍ରେନ୍ ଫଙ୍କସନ, ନ୍ୟୁରନ୍ ଗୁଡ଼ିକୁ ଚଲେଇବା ପାଇଁ ଯେତିକି ଏନର୍ଜି ଦରକାର ପଡେ, ସେ ଏନର୍ଜି କିଏ କରୁଛନ୍ତି, କୋଉଠୁ କରୁଛନ୍ତି, କେମିତି ହଉଛି? କିଛି ପଇସା ଦେବାକୁ ପଡୁନି, but it is going, it is going, going. ସଚେତନ କୋଉଠି ହବା ସେ ବିଷୟରେ ଆପଣଙ୍କୁ ମା କହିଲେ, you must know why you do this, why you do not. You must know your thoughts. You must know your thoughts. ସେଇଟା ହିଁ ମେଡିଟେସନ, ସେଇଟା ହିଁ କଣ୍ଟେମ୍ପ୍ଲେସନ, ସେଇଟା ହିଁ ସେଲ୍ଫ ଅବଜରଭେସନ। ଯାଆନ୍ତୁ ଧ୍ୟାନର ଜଗତକୁ। ଧ୍ୟାନର ଜଗତ ଭିତରକୁ ଯାଉଛନ୍ତି ମାନେ ଆନନ୍ଦର ଜଗତ ଭିତରକୁ ଯାଉଛନ୍ତି, ଉତ୍ତରଣ ଜଗତ ଭିତରକୁ ଯାଉଛନ୍ତି, ଉଦାତ୍ତ ଜଗତକୁ ଯାଉଛନ୍ତି। Know your thoughts, know your feelings, all your activities, all your movements of what you are capable. କଣ ମୋର ସାମର୍ଥ୍ୟ, ମୁଁ କଣ କରିପାରିବି? ଗୀତ ଗାଇପାରିବି ନା ଘାସ କାଟିପାରିବି? ଯୋଉଟା ତ ମୁଁ କରିପାରିବି ତ କିଛି ତ। କିଛି ନ କରିପାରିଲେ ମତେ ତ ବାସନ ମଜା ଆସିବ, କିଛି ନ କରିପାରିଲେ ମତେ ତ ଘର ଓଳା ଆସିବ। ସେଇଟା ବି ଗୋଟେ ଛୋଟିଆ କାମ ତ ନୁହେଁ ନା। ପ୍ରଭୁ ତ କହିଦେଲେ ଜଗତର ଶ୍ରେଷ୍ଠ କାମ ହଉଛି ମାଙ୍କ ମନ୍ଦିରରେ ଝାଡୁ ମାରିବା। କାହିଁ ସେ ତ କହିନାହାନ୍ତି ବୈଜ୍ଞାନିକ ଆବିଷ୍କାର ଗୁଡା କରିବା ପୃଥିବୀର ଶ୍ରେଷ୍ଠ କାମ, କାହିଁକି କହିଲେନି? And to know oneself is not enough. ତାପରେ ଆମେ ନିଜକୁ ଜାଣିବା, ଏଇ ଆମେ ଅଟକିଛୁ କୋଉଠି ଜାଣିନେବେ। ମୁଁ ଜଣେ ମନସ୍ତତ୍ତ୍ୱବିତ୍ ନୁହେଁ, ମୁଁ ମନକୁ ଜାଣେ ନାହିଁ। ଯଦି ବି ମୁଁ ମନସ୍ତତ୍ତ୍ୱବିତ୍ ହେଇଥାନ୍ତି, ମୋ ମନର 5-7% ଜାଣିପାରିଥାନ୍ତି। ମୁଁ ଜଣେ ଫିଜିସିଆନ ନୁହେଁ, ମୁଁ ମୋ ଶରୀରକୁ ଜାଣେ ନାହିଁ। ଯଦି ବି ମୁଁ ଜଣେ ଫିଜିସିଆନ ହେଇଥାନ୍ତି, ମୋ ଶରୀରର 5-6% ଜାଣିପାରିଥାନ୍ତି। ଆଉ ଭାଇଟାଲର ଭିତରେ ଲାଇଫ ବି, ପ୍ରାଣ ବିଦ୍ୟା ଭିତରେ କିଏ ପ୍ରବେଶ କରିଛି ଯେ? କିନ୍ତୁ ମା ଯେ କହିଦେଲେ ତୁ ଜାଣିବୁ, ସବୁ ଜାଣିବୁ, ତେବେ ତ ଗ୍ନୋଷ୍ଟିକ ବିଙ୍ଗ ହବୁ ନା, ତେବେ ତ ଆମେ ଆତ୍ମଜ୍ଞାନୀ ହବା ନା। ଏଇ ୟୁନିଭର୍ସିଟିରେ ପାଠ ପଢିଦେଲେ ଜ୍ଞାନୀ ହେଇଯାଏ କି? ତାପରେ ଜାଣି ସାରିବା ପରେ ଏଇଟା ବି ଯଥେଷ୍ଟ ନୁହେଁ। ପୁଣି କହୁଛନ୍ତି and to know oneself is not enough. କୋଉଦିନ ମଣିଷ ସବୁ ଜାଣିବ, କେବେ ସଚେତନ ହବ, ତାର ଫିଲିଙ୍ଗସ, ତାର ଥଟ୍ସ, ତାପରେ କଣ ହବ? This knowledge must bring a conscious control. ହେଟା ଜାଣିଲେ ଆମେ ତାପରେ ନିୟନ୍ତ୍ରଣ ପାଇବା। Very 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 logical and reasoned. ଗୋଟେ ବସ୍କୁ ଆପଣଙ୍କୁ ନିୟନ୍ତ୍ରଣ କରିବାର ଅଛି, ହେଲେ ବସ୍ଟା ବିଷୟରେ ମୁଁ ଜାଣିଥିଲେ ତ how to drive. ମତେ ଗୋଟେ ଗାଡ଼ିକୁ ନିୟନ୍ତ୍ରଣ କରିବାର ଅଛି, ମୁଁ ଗୋଟେ ଡ୍ରାଇଭର, ତ ମୁଁ ଗାଡ଼ି ବିଷୟରେ ଅଳ୍ପ କିଛି ଜାଣିଛି, ଦେନ୍ I can control. ଆଉ ନହେଲେ ମତେ କଣ୍ଟ୍ରୋଲ ମୁଁ କେମିତି କରିବି? ମୁଁ ତ କିଛି ଜାଣିନି, ମୋ ଶରୀର ବିଷୟରେ ଜାଣିନି, ମନ ବିଷୟରେ ଜାଣିନି, ପ୍ରାଣ ବିଷୟରେ ଜାଣିନି, ତାହେଲେ ସେମାନେ ଯିଏ ଯୁଆଡ଼େ ମାଡ଼ି ହଉଛନ୍ତି ପାଗଳ ଘୋଡ଼ା ଭଳିଆ, ଖାଲି ସାମାନ୍ୟ ଘୋଡ଼ା ନୁହନ୍ତି, ପାଗଳ ଘୋଡ଼ା, ଯିଏ ଯୁଆଡ଼େ ଚାଲି ହଉଛି ମୁଁ କିଛି କରିପାରୁନି, ମଣ୍ଡ। ଆଉ ସେମାନେ ମତେ ସଫରିଂ ଭିତରେ ପକେଇ ସାରିଛନ୍ତି, ମତେ ଇଭିଲ୍ସ ଭିତରେ ପକେଇ ସାରିଛନ୍ତି, ଡୁଆଲିଟିଜ ଭିତରେ ପକେଇ ସାରିଛନ୍ତି, ଡେଥ୍ ଭିତରେ ପକେଇ ସାରିଛନ୍ତି ଏବଂ what not. ଏଇ ତ ମୋ ମୂଲ୍ୟ। To know oneself perfectly is to control oneself perfectly. ହେଲେ ଆପଣ କହିବେ ତାହେଲେ କାଲିଠାରୁ ମୁଁ ନିଜକୁ ଜାଣିବା ପାଇଁ ବାହାରିବି। କେମିତି ନିଜକୁ ଜାଣିବା ପାଇଁ ବାହାରିବେ? ସ୍କୁଲକୁ ଯିବେ, ୟୁନିଭର୍ସିଟିକି ଯିବେ, ପାଠଚକ୍ରକୁ ଯିବେ, ମାଙ୍କୁ ପଢିବେ, ଶ୍ରୀ ଅରବିନ୍ଦଙ୍କୁ ପଢିବେ, ଯୋଗ ମନ୍ଦିରକୁ ଯିବେ, ଧ୍ୟାନ କରିବେ। What is the way? Way ହେଲା, ସମସ୍ତେ ଆମେ ଜାଣିଛୁ, ସମସ୍ତେ ଜାଣିଛୁ ରାସ୍ତା, କିନ୍ତୁ not doing, not doing, not doing. ଆମେ ଆସ୍ପିରେସନ ଭିତରକୁ ଯିବା। ମୁଁ ଜାଣିବାକୁ ଚାହେଁ ଏକଥା ମୁଁ ମାଙ୍କୁ କହିବି। ଏଇଥିପାଇଁ ମାଙ୍କୁ କହିବି ଯେ ମା ହଉଛନ୍ତି ସେଇ ଅତିମାନସ ଶକ୍ତିକୁ ଅବତରଣ କରେଇଛନ୍ତି, ଯୋଉ ଶକ୍ତି ଆମକୁ ଏ ବିଷୟରେ ଦୀକ୍ଷିତ ଓ ଶିକ୍ଷିତ କରିପାରିବ। ଯଦି ଆମକୁ ଟିଚର ଅପେକ୍ଷା କରିଛନ୍ତି, ଆଉ ଯୋଉଦିନ ଆମେ ପ୍ରସ୍ତୁତ ହେଇଯିବା, ୟେସ୍, ମୁଁ ଜାଣିବାକୁ ଚାହେଁ, ମୁଁ ପଢିବାକୁ ଚାହେଁ, ମୁଁ ଚାହୁଁଛି, this is my aspiration, ଏଇଟା ମୋର ଡିଜାୟାର ନୁହେଁ, ମୋର ଆତ୍ମାରୁ ଏଇ ପ୍ରାର୍ଥନା ଉଠିଛି, ମୁଁ ଜାଣିବାକୁ ଚାହୁଁଛି ନିଜକୁ। ପ୍ରଭୁଙ୍କର ସେ କଥା ଘଟିଥିଲା। ଭଗବାନ ତାଙ୍କ ପାଗଳାମୀରେ ସେ କଣ କହିଲେ? ମୋର ଗୋଟେ ପାଗଳାମି ଅଛି ଯେ ମୁଁ ଭଗବାନଙ୍କୁ ଜାଣିବାକୁ ଚାହେଁ। ଡନ୍ ଡନ୍। ଭଗବାନଙ୍କୁ ଜାଣିବାକୁ ଚାହେଁ କଣ? ଭଗବାନ ତ ସେ ନିଜେ ହେଇଗଲେ। ହେଲେ ମଣିଷକୁ ଗୋଟେ କୁହନ୍ତୁ, ସେ ଚିତ୍ର କରିକି ଗଣେଶ ତିଆରି କରିଦବ, ସରସ୍ୱତୀ ତିଆରି କରିଦବ, କାଳୀ ତିଆରି କରିଦବ, ଶିବ ତିଆରି କରିଦବ, ଜଗନ୍ନାଥ ତିଆରି କରିଦବ। ମଣିଷ ତା ନିଜ ହାତରେ ଭଗବାନ ତିଆରି କରୁଛି। ସେ ଯେ ଭଗବାନ ତାକୁ ତିଆରି କରିଛନ୍ତି ସେ ବିଷୟରେ ତାର ମୋଟେ ଧାରଣା ହଉନାହିଁ। ତେଣୁ ସେ ଚାହୁଁନାହିଁ, ସେଇ ଖେଳରେ ସେ ବ୍ୟସ୍ତ ଅଛି। ଆମେ ଛୋଟ ଥିଲେ ଖେଳରେ ବ୍ୟସ୍ତ ରହୁଥିଲେ, ଖେଳ ଅପେକ୍ଷା ଆଉ ସବୁ କିଛି ଗୌଣ ଲାଗୁଥିଲା। ଆଜି ବି ସେଇଆ ହେଇଛି। ଆଜି ଆମେ ଗୋଟେ ବାହ୍ୟ ସଂସାରର ମାୟା ମୋହରେ ବଢିଆ କି ଖେଳୁଛନ୍ତି, ତା ଭିତରେ ବ୍ୟସ୍ତ ଅଛନ୍ତି, ଚିନ୍ତିତ ଅଛନ୍ତି, ବ୍ୟଥିତ ଅଛନ୍ତି, ଆଉ ଆମର ପ୍ରି ଅକୁପେସନ ହେଇକି ରହିଛି। ତେଣୁ world of the contemplation, world of knowledge, world of consciousness ଯେ ଆମକୁ ଅପେକ୍ଷା କରିଛି, ୱାର୍ଲଡ ଅଫ ଫୋର୍ସ, ଶକ୍ତିର ଜଗତ, ଜ୍ଞାନର ଜଗତ, ଚେତନାର ଜଗତ, ଏ ସବୁ ଆମକୁ ଅପେକ୍ଷା କରିଛି। ଏବଂ ଆମେ ଆମ ଆସ୍ପୃହା ବଳରେ ଏଇଭଳି ଏକ ମହାରହସ୍ୟର ଗନ୍ତାଘର ଭିତରକୁ ଯାଇପାରିବା। ତାର ଚାବିଟି ମାଙ୍କ ପାଖରେ ଅଛି, ମାଙ୍କୁ ସେ ଚାବିଟି ମାଗିପାରିବା। ମା ଯେତେବେଳେ ଅନୁଭବ କରିବେ ଯେ ଏ ପିଲା ବର୍ତ୍ତମାନ ପାରିବ, ଚାବି ଖୋଲି ଦେଇପାରିବ, ରହସ୍ୟ ଖୋଲି ଦେଇପାରିବ, ଇଏ ଆତ୍ମଜ୍ଞାନୀ ହବ, ଅତିମାନସକୁ ଧାରଣ କରିବାର ୟାର ପ୍ରସ୍ତୁତି ସମ୍ଭାବନା ସବୁ ଏକାଥରେ ଗୋଟେ ପରଫେକ୍ସନରେ ଅଛି, ତ ଥିଙ୍ଗ is very clear. ଜଣେ ରାଜାଙ୍କର ଯଦି 19ଟା ପୁଅ ଥିବେ, ଅଶୋକଙ୍କ ବାପାଙ୍କର 19ଟା ପୁଅ ଥିଲେ, ମାନେ ରାଣୀମାନଙ୍କର ପୁତ୍ର, ଦାସୀମାନଙ୍କର ପୁତ୍ର ମିଶିକି 19ଟା ପୁଅ, ମାନେ ସେ ପୁଣି ଭ୍ୟାଲିଡ, ଅନଭ୍ୟାଲିଡ ଛାଡ଼ି ଦିଅନ୍ତୁ। ତା ଭିତରୁ ଦାସୀ ପୁତ୍ର ଅଶୋକ ରାଜା ହେଲେ। କିଏ ରାଜା ହେବେ ସେଟା ତାଙ୍କର ବାପା ସ୍ଥିର କରିପାରୁଥିଲେ। ସେଇଭଳି ମା ଜାଣନ୍ତି ଆମେ କୋଉଟାର ଅଧିକାରୀ ହେଇପାରିବା। ମାଙ୍କୁ ତ କିଛି କଥା ଲୁଚେଇ ହବନି, କିଛି ହାଇଡ୍ କରିହବନି, କିଛି ନୋ ପ୍ରିଟେନସନ, ଇଏ ଚଳିବନି ସେଠି। ସେଇଠି ସତ୍ୟ ହିଁ ସତ୍ୟ। ଆପଣଙ୍କ ପାଖରେ ଆନ୍ତରିକତା ଅଛି କି ନାହିଁ କୌଣସି ବାଟରେ ଆପଣ ତାକୁ ପ୍ରୁଭ ବା ଡିସପ୍ରୁଭ କରିପାରିବେନି। ସବୁ କଥା very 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 clear, ସୌରଦୀପ୍ତ, କାରଣ ସେ ହେଉଛନ୍ତି ଆଲୋକମୟୀ। ତେଣୁ ଭାଇ ବାପାମାନେ ବା ଯିଏ ପ୍ରଶ୍ନ କରିଛନ୍ତି ସମସ୍ତଙ୍କ ପାଇଁ ସେଇ ଗୋଟିଏ ଉତ୍ତର ଯେ ଆମେ ଆମ ମାନସିକ ଚେଷ୍ଟା, ଆମ ପ୍ରାଣିକ ଗତିବିଧି, ଆମ ଶାରୀରିକ ଗତିବିଧି ଗୁଡ଼ିକ ନେଇ ଏଇ ଚେତନାର ଜଗତରେ ପ୍ରବେଶ କରିବାର ଅଧିକାର ପାଇବା ନାହିଁ। ଚେତନାର ଜଗତରେ ପ୍ରବେଶ କରିବାର ଅଧିକାର ଯିଏ ଦେବେ ମାଙ୍କ ପାଖରେ, ତାଙ୍କ ପାଖରେ ଆମେ ଶରଣାପନ୍ନ ହେବା ଏବଂ ତାଙ୍କ ପାଖରେ ଆମର ଆସ୍ପୃହାଟିକୁ ନୀତି ପ୍ରତିଦିନ ନିରନ୍ତର ଭାବରେ ଆମେ ପ୍ରକାଶ କରୁଥିବା। ଦିନେ ସମୟ ଆସିବ ସେ ଦ୍ୱାରଟି ଆମ ପାଖରେ ଖୋଲିଯିବ। ସେ ଦ୍ୱାର ବହୁତ ମଜବୁତ, କିନ୍ତୁ ଦୂର ବେଶୀ ନୁହେଁ। ସେ ଦ୍ୱାର ହେଉଛି ଆମ ସତ୍ୟ ସତ୍ତା ନିକଟକୁ ଆମର ପଥ। It is there, କିନ୍ତୁ ପଥ ମିଳୁନାହିଁ।
ଯେମିତିକି ଆପଣଙ୍କ ବ୍ୟାଙ୍କରେ ଟଙ୍କା ଅଛି, ଆପଣ ଟଙ୍କାଟା ଉଠେଇ ପାରୁନାହାନ୍ତି, ଅଭାବରେ ଅଛନ୍ତି, କାରଣ ଟେକ୍ନିକାଲ ପ୍ରୋବ୍ଲେମ ଅଛି। ଆମେ ଉତ୍ତରାଧିକାରୀ ନୁହେଁ ବୋଲି ବ୍ୟାଙ୍କ ଜାଣେ, ତେଣୁ ସେ ଦଉନାହିଁ। ସେମ୍ ଥିଙ୍ଗ, ମୋର ଘର ଅଛି, ଅଥଚ ଘର ଭିତରକୁ ପ୍ରବେଶ କରିବାର କିଛି ରାସ୍ତା ନାହିଁ, କାରଣ ଗୋଟେ ବଡ ଚାବି ପଡିଛି ଆଉ ଚାବିଟି ହଜି ଯାଇଛି। ଆଉ ଚାବି ଯାହାଙ୍କ ପାଖରେ ଅଛି ମତେ ତାଙ୍କୁ ଖୋଜିବାକୁ ପଡିବ। ସେ ହେଉଛନ୍ତି ସତ୍ୟର ମହାଦେବୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ, ମହେଶ୍ୱରୀ, ଅଦିତି। ତେଣୁ ଭାଇ ଭଉଣୀମାନେ, ଉତ୍ତର ଆମେ ଜାଣିଥିଲେ, କେବଳ ମୁଁ ତାକୁ ସବୁ ଯୋଡ଼ିଦେଲି। ସମୟ ହେଇଛି, ଆଜି ପାଇଁ ଏତିକିରେ ରହିବା। ପୁଣି ପରବର୍ତ୍ତୀ ଯୋଉ ପ୍ରଶ୍ନଟି ରହିଥିଲା ତାକୁ ଆମେ ଆସନ୍ତା ଥର ଆଲୋଚନା କରିବା। ମୁଁ ପୁଣି ଥରେ ସବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମାଙ୍କର ଏଇ ପରମ ତୀର୍ଥ, ତାଙ୍କ ଏଇ ପାଠଶାଳାକୁ ଆମେ ସମସ୍ତେ ଯେଭଳି ଯୋଗଦାନ କରିବା ଏବଂ ଆସ୍ପୃହାଶୀଳ ହେଇ ରହିବା, ଏ ବିଷୟରେ ନିବେଦନ ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ବନ୍ଦେ ମାତରମ୍।